Hallelujah, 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 hallelujah. ପ୍ରଭୁଙ୍କ ମହାନ ନାମରୁ ଧନ୍ୟବାଦ ହଉ। ସେମାନଙ୍କୁ ଗୋଟେ ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏ ଅପରାହ୍ନ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସହିତ ପରମେଶ୍ୱରଙ୍କ ବାକ୍ୟରୁ କିଛି ବିଷୟ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେ ଶେଷ କାଳରେ ବାସ କରୁଛୁ, ଆଉ ଶେଷ କାଳରେ ଆମର ପରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଚିନ୍ତା କରି ଦେଖିବେ, ଆପଣଙ୍କର ପରିବାର ଛଡ଼ା ନିଜର କ'ଣ ଅଛି ଏଠି? ପୁଅ ଝିଅମାନେ ଏତେ ସାଙ୍ଗସାଥି ଅଛନ୍ତି, ସବୁ ଅଛନ୍ତି, ମାତ୍ର ପରିବାର ଠାରୁ କିଏ ବଡ଼ ନାହିଁ। ଯେଉଁ ଭାଇମାନେ ବାହା ହେଇଛନ୍ତି, ସେମାନେ ଜାଣିବେ ଯେ ଜୀବନ ସାରା ପରିଶ୍ରମ କରି ଧାଇଁ ବୁଲିଲେ ମଧ୍ୟ, ସକାଳ ସନ୍ଧ୍ୟା କାମ କଲେ ମଧ୍ୟ, ପରିବାର ଛଡ଼ା ଆମର କିଛି ନିଜର ନାହିଁ। ଯେଉଁ ଲୋକ ପରିବାରକୁ ଦୁଃଖ ଦେଉଛି, ସେ ପରେ ବୁଝିବ ସେ ଯେ ପରିବାର କେତେ ଗୁରୁତ୍ୱପୂର୍ଣ୍ଣ। ଆମର ଝିଅମାନେ ସାନ ବେଳରୁ ବଢ଼ି ଆସିବେ, ମା ଯତ୍ନ ନେବେ, ସେବା କରିବେ, ସବୁ କରିବେ ମା। ବଡ଼ ହେଲା ପରେ 22-23 ବର୍ଷ ହେଲା ବେଳକୁ ଗୋଟେ ପିଲା ଦୁଶିବ। ସେ ପିଲା କହିବ, ମୁଇଁ ତୋତେ ପ୍ରେମ କରୁଛି। ମା କହିବ, ଏଲୋ, ସେ ପିଲା ଭଲଟା ନାହିଁ। କ'ଣ ବୋଲି କହୁଛି ଝିଅ? ହଁ, ତୁଇ ମୋର ମା ନାହିଁ, ତୁଇ ମୋର ଶତ୍ରୁ, ତୁଇ ମୋର ଶତ୍ରୁ, ତୋର ପରା ମା ମତେ ଲୋଡ଼ା ନାଇଁ। ସେ କାଲି ଉଡ଼ି ଆଇଲା ପିଲା, ଟିକେ ଦୁଇ ପଦ କହୁଛି ତୋତେ ଭଲ ପାଉଛି ବୋଲେ, ବାପା ମାକୁ ଲାତ ମାରି କରି ପଲାଉଛନ୍ତି ଏଟା ମାନେ। ମାର ପ୍ରେମ ବୁଝି ହେବ ନାହିଁ, ସତ କି ନାହିଁ? ବାପାର ପ୍ରେମ ମିଶା ସୁଝି ହେବ ନାହିଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚେଷ୍ଟା କରିବେ ନିଜର ପରିବାରକୁ ଯତ୍ନ ନେବା ପାଇଁ। ଅନେକ ଲୋକ କ'ଣ କରିବେ, ଏମିତି ମଦ ପିଇବେ, ମାଇଜିକୁ ପିଟୁଥିବେ, ପିଲାକୁ ପିଟୁଥିବେ, ଘରର ଚିନ୍ତା ନାହିଁ। ହଁ, ମାନେ ଭାବି ଦେଖନ୍ତୁ କେମିତି ଥିବେ ସେମାନେ। ଯେଉଁମାନେ ମଦ ପିଉଥିଲେ ଏବେ ଛାଡ଼ିଛନ୍ତି, ଏବେ ବୁଝୁଥିବେ ସ୍ତ୍ରୀକୁ କେତେ ଦୁଃଖ ଦେଇଛନ୍ତି ବୋଲି, ସତ ନା ନାହିଁ? ସ୍ତ୍ରୀକୁ ଖାଇବାକୁ ଦେବେ ନାହିଁ, ଖାଇଲା ବେଳେ ଫିଙ୍ଗି ଦେଉଥିବେ, ମାରି ପକାଉଥିବେ। ସେ ମାଡ଼ ଖାଇ ଖାଇ ଯେଉଁ ମା ମାନେ ପ୍ରାର୍ଥନା କଲେ, ଏବେ ସେ ସ୍ୱାମୀ ଟିକେ ମଣିଷ ପରା ହେଇଛନ୍ତି। ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି ଯେ ଶେଷ କାଳରେ ଆମର ପରିବାର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଆମେ ଏଠି ଯେମିତି ପରିବାର ଭଳିଆ ଅଛୁ, ସ୍ୱର୍ଗରେ ଏମିତି ରହିହେବ ନାହିଁ। ବାପା ମା ପୁଅ ଝିଅ ବୋଲା ପରା ନାହିଁ। ଯେଉଁ ଲୋକ ପରିତ୍ରାଣ ପାଇଛି, ପ୍ରଭୁଙ୍କୁ ଜାଣିଛି, ସେ ଏକା ସ୍ୱର୍ଗକୁ ଯିବ। ସେ ମୋର ବାପା ହଉ କି ମୋର ମା ହଉ କି କିଏ ମିଶା ହଉ, ସେଟା ପାଷ୍ଟରର ପିଲା ହେଲେ ମିଶା ଯଦି ପ୍ରଭୁଙ୍କୁ ଜାଣିନଥିବ, ପ୍ରଭୁ ରାଜ୍ୟ ଯିବ ନାହିଁ। ଯିବ କି? ପ୍ରାଚୀନର ପିଲା ବି ପ୍ରଭୁଙ୍କୁ ଜାଣିନଥିବ, ହଁ, ବିଶପର ପିଲା ମିଶା ପ୍ରଭୁକୁ ଜାଣିନଥିବ, ତାର ବୁଆ ତାକେ ଖାକି ଚାକି ନେବ? ନେବ ନାହିଁ ନା? ମୋର ପିଲା ବୋଲି ଖାକି ଚାକି ନେବ କି? ନେବ ନାହିଁ। ତ ଆମ ସମସ୍ତଙ୍କୁ କ'ଣ ହେବାର ଅଛି? ଯତ୍ନବାନ ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଶୈତାନର ବଡ଼ ଶତ୍ରୁ ହେଉଛନ୍ତି ପ୍ରଭୁ, ଆଉ ଶୈତାନର ଆରି ଗୋଟେ ଶତ୍ରୁ ହେଉଛି ପରିବାର, ପ୍ରଭୁ ବନାଇଥିବା ପରିବାର। ସେ କ'ଣ ଚାହୁଁଛି? ତମେ ଯେଉଁ ପରିବାରକୁ ବନେଇଛ କି ନାହିଁ, ସେ ପରିବାରକୁ ମୁଇଁ ଭାଙ୍ଗି କରି ଦେଖାଇବି। ପରିବାର ବିଭିନ୍ନ ଭାବରେ ସେ ଚେଷ୍ଟା କରିବ। ଆଇବଙ୍କ ପରିବାରକୁ ଦେଖନ୍ତୁ, ସେ ପରିବାରରେ ମଧ୍ୟ ଆଇବ ବିଶ୍ୱାସ ଷ୍ଟ୍ରଙ୍ଗ ଅଛି। ଧନ ସମ୍ପତ୍ତି ଆଜି ଅଛି, କାଲିକି ପଳେଇବ, ରୋଗ ବେମାର ବି ହେବ, କଷ୍ଟ ମିଶା ହେବ। ସେଇ ସମୟରେ ସ୍ତ୍ରୀ ଆସି କ'ଣ ବୋଲି କହୁଛି? ହେ ଦେ ମୋ ପ୍ରଭୁ ପ୍ରଭୁ ନ ହିଆ, ସବୁ ତ ଉଠି ଗଲା, ବେଡ଼ା ଖୁଡ଼ା ଗଲା, ଚାଷବାସ ଗଲା, ପିଲା ଝିଲା ମରଲେ, ଛେଲି ମେଣ୍ଢା ଗାଈ ଗୋରୁ ସବୁ ଗଲା, ସରାସରିକୁ ଏ ରୋଗ ଢାପା ହେଇଛ ତମେ, ଆଜି ପ୍ରଭୁ ପ୍ରଭୁ ଆକା ହେଉଛ।
ସେ ସମୟରେ ଆଇବ ଯଦି ଆମର ପରା ସ୍ୱାମୀ ହେଇଥିଲେ କିଛି ବୋଲି କହିଥାନ୍ତା? ହଁ, ସତ କହୁଛୁ ବାସନ୍ତୀ, ସତ କଥା ଏକା। ମୁଇଁ ପ୍ରଭୁର ପାଇଁ କିଛିଟା କରିନାହିଁ, ସବୁ ପ୍ରଭୁର ପାଇଁ କଲି, ସରାସରିକୁ ଏ ରୋଗ ଢାପା ହେଇଛି ମୁଇଁ। କିନ୍ତୁ ସେ କ'ଣ ବୋଲି କହୁଛନ୍ତି? ତୁମେ ଗୋଟେ ମୂଢ଼ା ସ୍ତ୍ରୀ ପରି କଥା ହଉଛ। ପ୍ରଭୁ ଆଶୀର୍ବାଦ କଲେ ନେବି, ଆରେ ପ୍ରଭୁକେ ଛାଡ଼ିଦେବି। ଶୈତାନ କହିଲା, ଆରେ ଆରେ ଆରେ, ଏଇଟା ତ ହେଲା ନାହିଁ। ତାର ମାଇଜି ଦେଇକରି ମୁଇଁ ତାକୁ ପ୍ରଭୁଙ୍କ ଠାରୁ ଦୂରକୁ ନେବା ପାଇଁ ଚାହୁଁଥିଲି, ହେଲେ କ'ଣ କଲା ସେ? ପଛକୁ ଗଲା ନାହିଁ। ତାପରେ କ'ଣ କରୁଛି? ତାର ତିନିଟା ସାଙ୍ଗକୁ ପଟାଉଛି, ମିତ୍ରକୁ। ସେ ତିନିଟା ସାଙ୍ଗ ଆସିକରି ଏବେ ଆଇବକୁ ଆରି ପାଠ ପଢ଼ାଉଛନ୍ତି, ତୁଇ ଟେମ୍ପରିଆଟା, ତୁଇ ଅମକଟା, ତୁଇ ଢମକଟା, ପ୍ରଭୁ ତୋକେ ଦଣ୍ଡ ଦଉଛନ୍ତି, ତୋର ଏଟା ପାପର ଫଲ ତୁଇ ଭୋଗୁଛୁ। ବେଳେ ବେଳେ କ'ଣ ହବ, ଆପଣଙ୍କୁ ରୋଗ, ଜ୍ୱର, କଷ୍ଟ, ବେମାର ହେଇଗଲେ ଲୋକମାନେ ଆକାଶି କହିବେ, ହୋଇ ନାନୀ, ତୁଇ ଏତେ ପ୍ରାର୍ଥନା ପାଠ କରୁଥିଲୁ ଲୋ, ଦିନ ରାତି ପ୍ରାର୍ଥନା କରୁଥିଲୁ, ପ୍ରଭୁ ଦାସମାନଙ୍କୁ ଖାଇବାକୁ ଦଉଥିଲୁ, ଦଶମାଂଶ ଦଉଥିଲୁ, ଆଗେ ଆଗେ ପ୍ରାର୍ଥନା, ତୋକେ ଏକା ଡାଇବେଟିସ୍ ବାହାରିଲା, ତୋକେ ଏକା ଆଟା ଦୁକା, ତୋର ପିଲା କେମିତି ହେଇଗଲା, ତୋର ଘରେ ଏକା ଅଶାନ୍ତି, ତୋ ଘରେ ସେମିତି, ତୋର ଘରେ ଏମିତି, ଏ ପ୍ରାର୍ଥନା କରି କାଏ ଲାଭ? ମାନେ ସେ କ'ଣ କହୁଛି? ପ୍ରାର୍ଥନା କରୁନାହିଁ ବୋଲବାଟା କହୁଛି। ଏଟା ସେ କହୁନାହିଁ, କିଏ କହୁଛି? ଶୈତାନ। ଶୈତାନ କାର ଭିତରେ ମିଶା ପୁରିଦେବ? ସେ ଇସ୍କାରିତ ଯିହୁଦା ଭିତରେ ପୁରିଦେବ। କାର ଭିତରେ ପୁରିଦେବ ଶୈତାନ? ପିତର ଭିତରେ ମିଶା ଦରକାର ପଡ଼ିଲେ ପୁରିଦେବ ସେ। ଆପଣ ଚିହ୍ନିବାର ଅଛି ଏଟା କିଏ କହୁଛି, ଆମର ଭାଇ କହୁଛି, ମୋର ଭଉଣୀ କହୁଛି କି ଶୈତାନ କହୁଛି। ଅନେକ ଥର ଝିଅମାନେ, ତୁମେ ଏତେ ସୁନ୍ଦର ପ୍ରାର୍ଥନା ଜୀବନ କାଟୁଥିବ, ସେଇ ସମୟରେ ଗୋଟେ ପ୍ରଭୁଙ୍କୁ ନ ଜାଣିବା ଝିଅ ସାଙ୍ଗ ହେଇଯାଇଥିବ, ଆଉ ସେ ଆସି ପାଠ ପଢ଼ାଇବ ତୁମକୁ। ହେଟି ଲୋ, ତତେ ଦେଖି ସେ ହସୁଛି, ତତେ ଇଚ୍ଛା କରୁଛି, ମତେ ଯଦି କହିତା ବୋଲେ ମୁଇଁ ପଲାଇତି ବୋଲେ। ଏ ତାର ଭିତରେ ଚେଷ୍ଟା କରୁଛି ତୁଇ ପଲା ବୋଲବାଟା। ତାକୁ କହିବ, ମୁଇଁ ପ୍ରଭୁର ପିଲା, ମୁଇଁ ପ୍ରଭୁଙ୍କର ଝିଅ, ପାଲା ଉଡ଼ା ନାହିଁ। ଜାଣି ନ ଜାଣିଲା ବେଲେ ପାଲା ଉଡ଼ା ସରିଗଲା ସେଟା। ଏବେ ପାଲା ବୋଲି ନା। ଏବେ କେମିତି ବିବାହ ହେବ? ଏବେ ବେଦୀରେ ବସବୁ, ବାଜା ବାଜିବ, ଭୋଜି ହେବ, ତାରପରେ ମୁଇଁ ଯିବି। ହଁ, ସେ ଭୋଜିରେ ତମେ ଛେଲି ମାରବ କି କୁକୁଡ଼ା କରବ, ସେ ବାପା ମାର କଥା, ତମର ଟେନସନ୍ ନାହିଁ। ପ୍ରାର୍ଥନା କରବ, ଖସିଗଲା ପରା ଥିବ। ବେଳେବେଳେ ଝିଅମାନେ ତମର ସାଙ୍ଗସାଥି ସବୁ ବିବାହ ହେଇଯାଉଥିବେ, ତମକୁ ପ୍ରସ୍ତାବ ଆସୁନଥିବ। କେତେ ଡକରି ମାନେ ଆସିକି ବୋଲିବ, ହେଲୋ, ତୋ ସାଙ୍ଗମାନେ ସବୁ ପଲାଇଲେ ବେଲୋ, ତୁଇ ବସିଛୁ, ବସିଥା। ସେମାନେ ଯେ ତିନିଟା ଲେଖା ପିଲା ପାଇଲେ ବେ, ତିନିଟା ଲେଖା ପିଲା ପାଇଲେ ବୋଲି ମୋହନ ସରକାର ତାଙ୍କେ ସାର୍ଟିଫିକେଟ୍ ଦଉଛି କି ଭତ୍ତା ବଢ଼େଇ ଦଉଛି ତାଙ୍କୁ କ'ଣ? ଆପଣ ଅପେକ୍ଷା କରିବେ ଆପଣଙ୍କ ସମୟ ପର୍ଯ୍ୟନ୍ତ, ପ୍ରାର୍ଥନାରେ ରହିବେ, ପ୍ରାର୍ଥନାରେ ରହିବେ, ପ୍ରଭୁରେ ରହିବେ। କାହିଁକି ଏ ଜଗତ ଆମର ପାଇଁ ସବୁ କିଛି ନୁହେଁ। ଆଜି ନହେଲେ କାଲି ଏଟା ଛାଡ଼ି କରି ଯିବାର ଅଛି। ଆମେ ରେଡ଼ି ଥିବାର ଅଛି, ସବୁବେଳେ ରେଡ଼ି ଥିବାର ଅଛି। ବାଇବଲ ଆମକୁ କିଛି ବୋଲି କହୁଛି? ଜାଗ୍ରତ ହେଇକରି ଥାଉ। ମାର୍କ ପୁସ୍ତକ ଖୋଲନ୍ତୁ ମୋ ସହିତ। ମାର୍କ ଲିଖିତ ସୁସମାଚାର ତାର 13 ପର୍ବ, ତାର 35, 36 ଆଉ 37 ପଦ। ମାର୍କ 13, 35, 36, 37। ମାର୍କ 13, 34, 35, 36।
ତାହା ଏହିପରି, ଯେପରି ଜଣେ ବ୍ୟକ୍ତି ଆପଣା
ମାର୍କ 13 ପର୍ବ। ଅତଏବ, ସବୁ ଲୋକ ଗୋଟେ ଗୋଟେ ପ୍ରକାର ପଢୁଛନ୍ତି। ଏଟା ଭାତ ନେଇକି କେମିତି ଏଟା ଉଲ୍ଟା ଉଲ୍ଟା ପଢୁଛ, ମତେ ମେମୋରି କରିଦଉଛ ତମମାନେ। ହଁ, ଠିକ ଅଛି, ପଢନ୍ତୁ। ହଁ, ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ। କଣ? ପ୍ରଭୁ ହଠାତ୍ ଆସିକରି ତୁମକୁ ନିଦ୍ରିତ ଦେଖନ୍ତି, କଣ କର ତୁମେ? ଜାଗ୍ରତ ଥାଅ। ହଁ, ପରେ କାରଣ ସେ ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମେମାନେ ଜାଣ ନାହିଁ। ଏଠି କଣ ଲେଖାଯାଉଛି? ତା ତ ଆରେ ପ୍ରଭୁ ଯୀଶୁ କେତେବେଳେ ଆସିବେ ଏଇଟା ତୁମେ ଜାଣିନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ମୁଁ କଣ କହୁଛି ଶୁଣନ୍ତୁ। ଲେଖାଯାଉଛି କଣ? ସେ କେତେବେଳେ ଆସିବେ ଏଇଟା ତୁମେ ଜାଣିନ। କଣ କର ତୁମେ? ତୁମେ ଜାଗ୍ରତ ଥାଅ, ରେଡିରେ ଥାଅ।
ସେ କେତେବେଳେ ବି ସେ ଆସନ୍ତୁ, ସେ ସକାଳେ ଆସନ୍ତୁ କି କୁକୁଡ଼ା ଡାକିଲା ବେଳେ ଆସନ୍ତୁ କି ସନ୍ଧ୍ୟା ଆସନ୍ତୁ, ତମର ପ୍ରଭୁ କେତେବେଳେ ଆସନ୍ତି ଆସନ୍ତୁ, ତମେ କ'ଣ ଥାଅ? ରେଡିରେ ଥାଅ, ଜାଗ୍ରତ ହେଇକରି ଥାଅ। ଏଇଟା ବାଇବେଲ କହୁଛି। ମୁଁ ସବୁବେଳେ ଲୋକମାନଙ୍କୁ କୁହେ, ତୁମେ ଯୋଉଠି ବି ଥାଅ, ତୁମେ ବେଡ଼ାରେ ଥାଅ, ତୁମେ କୁଲି କରୁଥାଅ, ଅଫିସରେ ଥାଅ, କଲେଜରେ ଥାଅ, ହଷ୍ଟେଲରେ ଥାଅ, ରାନ୍ଧା ବଢ଼ ଥାଅ, ଶୋଇଥାଅ, ତୁମେ ଯୋଉଠି ବି ଥାଅ, ପ୍ରଭୁରେ ଥାଅ, ପ୍ରଭୁରେ ଥାଅ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର ଜୀବନକୁ ଆମେ ଭଲ କରି ଦେଖିବା, ଆମେ ଗଲା ପରା ଦିଶୁଛୁ କି ଥିଲା ପରା ଦିଶୁଛୁ? ସତ ନାହିଁ? ଆମର ଜୀବନରେ ଏବେ ବି ସାନ ସାନ ପାପ ଗୁଡାକ ଅଛି, ସାନ ସାନ ଦୁର୍ବଳତା ଅଛି। ଆମେ ବଡ଼ ବଡ଼ଟା ଛାଡ଼ିଦେଲୁ, ମଦ ଛାଡ଼ିଦେଲୁ, ଖଇନି ଖେପିଛୁ। ହଁ, ଟିଭି ଦେଖିବା ଛାଡ଼ିଦେଲୁ, ମୋବାଇଲ ଧରି ବସିଛୁ। ହଁ, ବାହାରେ ଯାଇ ମାଡ଼ଗୋଳ ବାଟା ଛାଡ଼ିଦେଲୁ, ସାତ୍ରୀ ସାଙ୍ଗେ କପାକୁପି ହେଇଛୁ। ଡାନେ ମାଡ଼ଗୋଳ ନାଇଁ ଏବେ ଆହୁରି ଡାଣ୍ଡ ନାଇଁ କାହାକୁ, ସାତ୍ରୀ ସାଙ୍ଗେ, ଶାଶୁ ସାଙ୍ଗେ କାତା ହଉନଥିବ। ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟର କରୁଥିବ, ପ୍ରଭୁ, ମୁଁ ତୁମକୁ କେତେ ଭଲ ପାଉଛି ରାଜା, କେତେ ଜାଲ ଚଣ୍ଡାଲନି ତ ସାତ୍ରୀ କେତେ କାତା ହେଉନୁ, ଆରେ ତୁଇ ମକେ ଭଲ ପାଉଛୁ, ତୁଇ ମକେ ଭଲ ପାଉଛୁ। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇ ଦେଇଥିବେ, କଥା ନାହିଁ ବାର୍ତ୍ତା ନାହିଁ, ସତ କି ନାହିଁ? ମାତ୍ର ପ୍ରାର୍ଥନା ଆସୁଥିବେ, ମିଟିଂ ଆସୁଥିବେ, ଯାଉଥିବେ, କଥାବାର୍ତ୍ତା ନାହିଁ। ଆଉ ବାହାରେ କହୁଥିବେ, ଏ ଟି ତୋର ଭାଇନା କେମିତି କାତା ହେଉନାହିଁ, 15 ଦିନ ହେଲା କାତା ହେଉନାହିଁ। ହେଲେ କେମିତି ତେବେ ବାଇକରେ ବସି ବୁଲୁଛ? ତେବେ ବାଇକରେ ବସି ବୁଲିବା ପାଇଁ କାତା ହେବା କି ଦରକାର ଅଛି? ସେ ବାଇକ୍ ବାହାର କରିବେ, ହର୍ନ ମାରିବେ, ପେ ପେ କଲେ ମୁଇଁ ଚାଉଳ ବସ୍ତା ପରା ଯାଇ ଲାଦି ହେଉଛି। ତାପରେ ସେମିଲି ଗୁଡ଼ା ଦାମନଯୋଡ଼ି ବୁଲି କରି ଭାରି ଘେନବାକୁ କଥା ହେବା ଦରକାର କି? ଏ ସ୍ତ୍ରୀ ବାଟେ ଘେନବ, ଏବାଟେ ଅଣ୍ଡା ଡବୁ ଦେବ, କଥାବାର୍ତ୍ତା ଦରକାର କି ନାଇଁ? କଥାବାର୍ତ୍ତା ଦରକାର ନାହିଁ। ଆମର ଆଡ଼େ ତ କଥାବାର୍ତ୍ତାରେ ଭୟଙ୍କର କଥାବାର୍ତ୍ତା କି ନାହିଁ? ଏଲୋ, ତୋର ମାମୁକେ କହିଦେସ୍ ଖାଇସି, ତୋର ଭାଉଜକୁ କହିଦେଲୋ ମୁଇଁ ମାର୍କେଟ ଯାଉଛି, କିଛି ଦରକାର। ମାନେ ଏ କଥା ନାହିଁ, ତାକୁ ଡାଇରେକ୍ଟ କଥା ନାହିଁ। ଏବାର ସାଇଡ୍ ବାଟେ ଭାଉଜ ନାନା କହୁଥିଲେ କିସ୍ କି ଠାନି ଦେବାର। ହଁ, କହିଦସ୍ ତାଙ୍କେ ବୋଲେ ସେଇଠି ଥିବ, କହିଦସ୍ ତାଙ୍କେ ଟମାଟୋ ଆଣିବେ, ହଳଦୀ ଆଣିବେ, ତେଲ ଟିକେ ଆଣିବେ, ଆଇଲା ବେଲେ ଅଣ୍ଡା ମିଶା କେତେ ଆଣିଥାଅ, ପିଲାମାନଙ୍କ ପାଇଁ ବିସ୍କୁଟ ମିଶା ଆଣିଥାଅ। ହଉ ଲୋ, ତୋର ଭାଉଜ କହିଦେ, ହଁ ମୁଇଁ ଯାଉଛି। ସେ ଭାଉଜ ଏଇଠି ଏକା କଥାବାର୍ତ୍ତା ନାହିଁ। ଏମାନେ ସ୍ୱର୍ଗ ଯିବେ? ସେଟା ମୁଇଁ କହୁଛି। ବଡ଼ ବଡ଼ଟା ଛାଡ଼ିଦେଲୁଣି ଆମେ, ଏବେ ସାନ ସାନ ପାପ ମାନେ ଧରି କରି ବସିଛୁ, କଥାବାର୍ତ୍ତା ନାହିଁ। ଏ କ'ଣ ପାଇଁ ସାଉଣ୍ଡ ହଉଛି? ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ସାନ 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 ପାପ ମାନେ ଦେଖ, ବଡ଼ ମୂଷାକେ ମାରି ଦେଇ ହେବ, ମାରି ହେବ କି ନାହିଁ? ଏ ସାନଟା, ସେ ସାନଟା ମୂଷା କିଛି ବୋଲି କହିବେ? ଚୁଟିଆ ମୂଷା। ହଁ, ସେ ଚୁଟିଆ ମୂଷା ଧରା ପଡ଼ିବ କି ନାଇଁ? କୂ ଭିତରେ ଥାଇ ଡାବାକେ ଚାବି ଦଉଥିବ, ଲୁଗାକେ କାଟି ଦଉଥିବ, ଗନ୍ତାକେ କାଟି ଦଉଥିବ, ଘର ଯାକ କୁଟକୁଟା କାଟିବ ଦିଶୁ ମିଶା। ସେମିତି ସାନ ସାନ ପାପ ଆମର ଜୀବନରେ ଅଛି, ଅଛି। ମୁଁ କହିବା ପାଇଁ ଚାହୁଁଛି, ଝିଅମାନେ ତୁମେ ଆରାଧନା କରୁଛ, ପୁଅମାନେ ଆରାଧନା କରୁଛ, ପ୍ରଭୁ ତୁମକୁ ଧନ୍ୟବାଦ। ପ୍ରଭୁ କହିବେ, ଏତେ କାହିଁ ହାଲୁଛନ୍ତି? ତୋର ମୋବାଇଲ ଆଗେ ଛାଡ଼। ମୋବାଇଲରେ କେତେ ନମ୍ବର ରଖିଛନ୍ତି, ଆକୁ କାତା, ତାକୁ କାତା, ତାକୁ କାତା। ଆଜି କ'ଣ କର? ପ୍ରଭୁ, ମୁଁ ତୁମକୁ ଭଲ ପାଏ। ପ୍ରଭୁ କହେ, ତୁଇ ମତେ ଭଲ ପାଇଲିସ୍ ନି? ତୁଇ ତ ତାକୁ ନ ଦେଖିଲେ ରହିପାରୁନୁ। ଆରେ ସେ କ'ଣ କରିବ? କଥା ହେବା ପାଇଁ ନଥିଲେ ଏ ସାନ ସାନ ପାପ ମାନେ ଧରି ଖାଇବ ଆମକୁ। ସେଇଟା ହେଲା କଥା। କେତେ ଜଣ କ'ଣ କରିବେ? ମୋବାଇଲରେ କାହାର କାହାର ଫଟୋ ରଖିଥିବେ କି ନାହିଁ? ନା, ନିଜ ସ୍ୱାମୀର ଫଟୋ ନାହିଁ, ନିଜ ସ୍ତ୍ରୀର ଫଟୋ ନାହିଁ, କାହାର ଫଟୋକୁ ଜୁମ୍ କରି କରି ଦେଖୁଛନ୍ତି କରି। ହଁ, ସେଟା ପାପ ସେଟା। ହଁ, ସେ ଫଟୋରେ 10 ଲୋକର ଫଟୋ ଥିବ, ମାତ୍ର କାହାର ଫଟୋ କରୁଥିବ ସେ, ସେଟା ପାପ। ସାବଧାନ, କାହିଁକି ସେ କେତେବେଳେ ଆସିବେ ଆପଣ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି, ଆଉ ଏ ସୁଯୋଗ ବେଶୀ ଦିନ ନଥିବ। କାହିଁକି ସେ କେତେବେଳେ ଆସିବେ ଆମକୁ ଜଣା ନାହିଁ, କେତେବେଳେ ଆସିବେ। ବାଇବଲ କ'ଣ ବୋଲି କହୁଛି? ଏବ୍ରୀ ପୁସ୍ତକ ଖୋଲନ୍ତୁ ମୋ ସହିତ, ତାର 10 ପର୍ବ 37 ପଦ। ଏବ୍ରୀ 10 ପର୍ବ 37 ପଦ ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର। କେତେ ସମୟ? ବେଶୀ ସମୟ ନାହିଁ। କାରଣ ଆଉ ହଁ, ଖାଲି ଗାଇଲା ବେଳେ ଖାଲି ଗାଉଥିବେ, ଖେଟି ଦେବାଇବେ ମୋ ଯୀଶୁ ରାଜା ଆଲେ ତୋର ମନ କେ ସଜା। ନାକି କେତେ ବଢିଆ! କଣ ସଜା? ମନକୁ ସଜା। ମାତ୍ର ସେ ଗୀତ ମତେ ନାଇଁ, ଟିକେ ଉଲ୍ଟା ଉଲ୍ଟା ଶୁଭ ମତେ। କଣ ଅଛି? ଖେଟି ଦେବାଇବେ ମୋର ଯୀଶୁ ରାଜା ଆଲେ ତୋର ପିଟିକେ ସଜା। କିଏ ସଜା? ତୋର ପିଟିକେ ସଜା। ମନକୁ ତ ସଜାଉନୁ, କି ସଜା? ତୋର ପିଟିକେ ସଜା ଚୋପେ। ଯଦି ଆପଣଙ୍କର ପାଇଁ ପିତା ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ଛାଡ଼ିଲେ ନାହିଁ, କ୍ରୁଶରେ କୁଟକୁଟା ମାରିଛନ୍ତି, ଲେଖାଯାଏ ତାକୁ ଚୂର୍ଣ୍ଣ କଲେ, ତାଙ୍କର ମୁହଁ ଚିହ୍ନି ହେଉନଥିଲା, ଦେହରେ ମାଂସ ବି ନଥିଲା, ଆମର ପାପ ପାଇଁ। ସେ ଯୀଶୁକୁ ଯଦି ଅପମାନ କରିବୁ, ଆମକେ ଛାଡ଼ିବେ? ଆମକୁ ରକ୍ଷା କରିବା ପାଇଁ ତାଙ୍କର ପୁଅକୁ ଚପି ପକାଇଲେ ବୋଲେ, ଆମେ ଯଦି ସେ ପୁଅର କଥା ମାନବୁ ନା ବୋଲେ, ଆମକେ ଛାଡ଼ିବେ? ଆମେ ତାର ଅଂଶର କି ବଂଶର? ଆମକୁ ଦୟା ଦେଖାଇ କରି ଯୀଶୁ ମନ୍ଦିର ଖେପାଇ ହେଲେ। ନହେଲେ ଆମର ପାଇଁ କିଏ ଲଗା ହବ? ଆମର ପାଇଁ କୋଉ ଲୋକ ମିଶା? ହଁ, ଆମର ପିଠିରେ ପଡ଼ିବ କି? କିଏ ପଡ଼ିବ ନାହିଁ। ଥରେ ଗୋଟେ ଗାଁରେ ମୁଁ ଯାଇଥିଲି, ଜଣେ ଲୋକକୁ କହିଲେ, ଆଜ୍ଞା, ତୋର ପିଲା ଯଦି ଚୋରି କାମ କରିବ, ବ୍ୟଭିଚାର କରିବ, ଭୁଲ କାମ କରିବ, ଗଞ୍ଜେଇ ବେପାର କରିବ, ନାନା ପାପ କାମ କରିବ, ତାକୁ ପୋଲିସ ବାନ୍ଧି ନେଲା ବେଲେ ତମେ ତାର ପାଇଁ ଯିବ କି ବୋଲି। ମୁଇଁ କାହିଁକି ଯିବି ଆଜ୍ଞା? ସେ କୁକୁରକେ ବାନ୍ଧି ନିଅତ, ତାକେ ନିଅତ, ମୁଇଁ ତାର ପାଇଁ କାହିଁକି ଯିବି? ଯଦି ବାପା ହେଇକରି ନିଜ ପିଲା ପାଇଁ ଲାଗୁ ହଉନାହିଁ, ଆମେ କିଏ? ହଁ, ତାଙ୍କର ପ୍ରେମ, ସେ ପ୍ରେମର ତୁଳନା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତ ସବୁ କିଛି ନୁହେଁ। ଏ ଫୁସ୍କି ମଦ ପାଇଁ ବାୟା ହେଇଛନ୍ତି ଲୋକମାନେ। ଏ ଜଗତ ସବୁ କେତେ ଦିନ ଶ୍ରଦ୍ଧା ଏଟା? ଏ ମଦ କେତେ ଶ୍ରଦ୍ଧା ଦେବ? ଏ ଟିଭି କେତେ ଶ୍ରଦ୍ଧା ଦେବ? ବ୍ୟଭିଚାର କେତେ ଶ୍ରଦ୍ଧା ଦେବ? ଏଇଟା ବେଶୀ ଦିନ ଶ୍ରଦ୍ଧା ନାହିଁ। ଭଉଣୀ ମାନେ, ଗୁଡ଼ାକୁ ଖେପିଥିବ, ପ୍ରଭୁ ଯଦି ଭାରି ଆଇଲେ ଖେପି କରି ବସିଥିବ। ଭାବୁଛ କି ଉଡ଼ି ଉଡ଼ି ପଳାଇବାର କୋଉଠି ଦଣ୍ଡ ହେବ ତା? ଯଦି ଗୁଡ଼ାକ ଘଷୁଥିବ, ପ୍ରଭୁ ଭାରି ଆସିବେ, ମଧ୍ୟ ଆକାଶକୁ ପଳାଇବ, ତମକେ ଢାଲ ଢାଲ ପାନି ତ ଟାଣି ଦେବ। ଏତେ ଘସ ବାସନ୍ତି ବୋଲି କଣ କରିବ? ଭାବ ନାହିଁ। ଖଇନି ଖେପି ଉଡ଼ି ଉଡ଼ି ଯିବ ଆରି, ଉଡ଼ି ଉଡ଼ି ଯିବ କି? ଯିବ ନାହିଁ। ମଦୁଆ ଢୁଲି ଥିବ, ପୁଣି ତୁରି ବାଜିଲେ ବୋଲେ ଉଡ଼ି ଉଡ଼ି ଯିବାରି। ଭାଇନା, କେଣେ ଯାଉଛୁ? ଭାଇନା, କେଣେ ଯାଉଛୁ ହେଲେ ରେ? ମୁଇଁ ସେ ଜାଣିପାରୁନାହିଁ। ହଁ, ମଦର ନିଶା ଉତରି ନାହିଁ ତା, ପ୍ରଭୁ ଭାରି ଆଇଲେ ବୋଲି ଯିବ କି? ଯିବ ନାହିଁ, ସେ ଯିବ ନାହିଁ। ଯଦି ତମେ ଟିଭି ପକାଇ ଦେଖୁଥିବ, ପ୍ରଭୁ ଭାରି ଆସିବେ, କହିବେ, ଏ ସୁକାନ୍ତି, ଟିଭିଟା ବନ୍ଦ କର କହିବେ। ବସିଥି ବସିଥି ଆରେ ଫୋନ ଧରି ଗପୁଥିବେ ଯେ ହାଲୋ ହାଲୋ ବୋଲି। ଶୁଣ, ପ୍ରଭୁ ଆସିଲା ବେଳକୁ ଯଦି ବୁରବୁଟି କରୁଥିବ, ଚାଟବ, ଦୁଇ ହାତରେ ଆପ ତୁମେ। ଏବେ ସେ ସମୟ ଆହୁରି ନାହିଁ। ଏବେ ପାପ କରିବାର ସମୟ ନାହିଁ, ଏବେ ବସିକରି ଅନୁତାପ କରିବାର ସମୟ ଏଟା। ତୁମେ ତୋର ବାପା ମାକୁ ଠକି ପାରିବ, ତୋର ମଣ୍ଡଳୀ ଲୋକକୁ ଠକି ପାରିବ, ବିଶ୍ୱାସୀ ମାନଙ୍କୁ ଠକି ପାରିବ, ଗୋଟେ ଦିନ ନିଜେ ଠକି ହେବ। ତମେ ନିଜେ ଠକି ହେବ ଗୋଟେ ଦିନ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବେଶୀ ସମୟ ନାହିଁ। ପରଦିନ ଏତେବେଳେ କାଲକାଟାରେ ଥିଲୁ, ଗୋଟେ ଭିତର ଗାଁରେ। ସରିଲା ସେଠି ରାତି 9ଟାରେ, 12ଟାରେ ଟ୍ରେନ୍ ଚଢ଼ିଲୁ, ରାତି 3ଟାରେ ଉତରିଲି। ଏବେ ଏଠି ବାକ୍ୟ ଦେଉଛି। ହଁ, କାଲିକୁ କଟପାଟ ପାଖରେ ଗୋଟେ ପାଷ୍ଟର ମିଟିଂ ଅଛି। ଗୋଟେ 40-50ଟା ପାଷ୍ଟର ମିଟିଂ ଗୋଟେ ମିଶି କରି, ଯେମିତି ଭଉଣୀମାନେ 20ଟା ମିଶି କରୁଛନ୍ତି କି ନାହିଁ, 40ଟା ପୁରା ପାଷ୍ଟର ଗୋଟେ ମିଟିଂ କରୁଛନ୍ତି। ସେଠି ବାକ୍ୟ ସରୁ ସରୁ ମୁଁ ବାହାରିବି ସମ୍ବଲପୁର ପାଇଁ। ସେଠି 3 ଦିନର ମିଟିଂ ଅଛି। ଏଠି ସରିବ 27 ତାରିଖ ରାତିରେ। 27 ତାରିଖ ରାତିରେ ଚେକି କରି ଆସିକରି 28 ତାରିଖ ସକାଳେ ଉଠୁ ଉଠୁ ହାନ୍ଦ୍ରାଗୁଡ଼ା। ହଁ, ହନ୍ଦ୍ରାଗୁଡ଼ା 28, 29, 30 ସରିଲା ପରେ ପୁଣି 31 ବାହାରିବି ଆହୁରି ଆଗକୁ, ଆହୁରି ଟ୍ରେନ୍ ଧରି ସକାଳୁ ସକାଳୁ ଯିବାର ଅଛି। କ'ଣ ପାଇଁ ମୁଁ ଏତେ ଭୟଙ୍କର ପ୍ରଚାରକ, ଏତେ ବଡ଼ ପ୍ରଚାରକ, ଏତେ ଧାର୍ମିକ ମୁଇଁ? ସେଟା ନାହିଁ। ପ୍ରଭୁ କ'ଣ କହୁଛନ୍ତି? ସବୁକୁ ବୁଲି ବୁଲି ଗୋଟେ ରାଉଣ୍ଡ କହିଦେଇଥାଅ, ଛିଡ଼ି ଯାଉ, ପୁଚି ଛିଡ଼ି ଯାଉ, ପଛେ ସେମାନେ ନ କହ ଯେ ମୁଇଁ ଶୁଣି ନାହିଁ ବୋଲିକରି। ପଛେ ଯେମିତି ସେମିତି ସେଟା ବୁଲି ବୁଲି କହିବେ। କ'ଣ ବୋଲି କହିବେ? ଆସନ୍ତାକାଲି ସକାଳ 9ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସହରର କରେଣ୍ଟ କଟ୍ ରହିବ, କହିବେ କି ନାହିଁ? ବୁଲି ବୁଲି କହିବେ। ସମାନ 9ଟା ବେଳେ କରେଣ୍ଟ କାଟିଦେବେ। ତମେ ପାନି ଧରି ନଥିବ ନାଇଁ କି, କିଛି ଗୋଟେ କାମ କରୁନଥିବ। ୟା, କାଟିଦେଲେ। କେମିତି କାଟିଦେଲେ? ନ କହିତେ କେମିତି କାଟିଲେ? କହି କହି ବୁଲିଲେ ପରା, ବୁଝିଲେ କି ନାହିଁ? ତମେ ନ ଶୁଣିଲେ କାର ଦୋଷ? କାଇଟା ସେଟା କହିଲାନି ହେଲେ ବୋଲି ଚୁପ୍ ହେଲେ କି ଶୁଣିଥିବାର କଣ କହୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଖସରି ଗଲା ବଳ ଅଛନ୍ତି କି ନାହିଁ ସମସ୍ତେ? ପ୍ରଭୁ ପୁଣି ଆଇବାଇ କୁଇ ଆଇବାଇ ଆଇବେ ନାହିଁ। ଏଟା ପ୍ରଭୁଙ୍କର ଦାସମାନଙ୍କର କାମ, କହି କହି ବୁଲିବାଟା ତାଙ୍କର କାମ। ଏଟା କହି କାହିଁକି ପେଟ ପୁଟା ପୋଷଲାଇନି ବୋଲିକି ରହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଟା ଆମର ବେପାର ନାହିଁ। ଏଟା ପ୍ରଚାର କରି ବୁଲିବାଟା ଆମର ବେପାର ନାହିଁ। ପ୍ରଚାର କରି ବଞ୍ଚୁନୁ ଆମେ। ଆମର ପ୍ରଭୁ ଏତେ ମହାନ ଯେ ଘରେ ବସିଲେ ବି ଖାଇବାକୁ ଦେବେ କି ନାହିଁ? କହୁଛନ୍ତି, ଚଢ଼େଇକୁ ଖାଇବାକୁ ଦଉଛି, ଆକାଶର ପକ୍ଷୀକୁ ଖାଇବାକୁ ଦଉଛି, ତୋକେ ମୁଁ ଖାଇବାକୁ ଦେଇପାରିବି ନାହିଁ? ଏଟା ବେପାର ନାହିଁ, ଏଟା ପେଟ ପାଇଁ ବୁଲୁନୁ। ଆପଣମାନଙ୍କୁ ବୁଝାଉଛୁ, ବୁଝିଥାଅ, ବୁଝିଥାଅ। ପ୍ରଭୁ ମିଶା କହୁଛନ୍ତି, ମାନିଲେ ମାନତ, ନହେଲେ ନାଇଁ, କହିଥ। ବିଚାର ଦିନରେ ମତେ ସୁବିଧା ହବ। ଏମାନେ କହିପାରିବେ ନାହିଁ, ମୁଁ ଶୁନି ନାହିଁ ରାଜା, ଶୁଣିଥିଲେ ମନ ଛାଡ଼ି ଦେଇଥାନ୍ତି ରାଜା, ପଡ଼ିଆ ଛାଡ଼ି ଦେତି ରାଜା, ଫୋନରେ କଥା ହେତି ନାହିଁ ରାଜା, ଟିଭି ଦେଖିନଥାନ୍ତି। ପ୍ରଭୁ ମତେ କହିଥିଲେ ବୋଲେ, ପ୍ରଭୁ କହିଥିଲେ ବୋଲେ ସାତ୍ରୀକୁ ପ୍ରେମ କରତି ପ୍ରଭୁ। ପ୍ରଭୁ କହିଲେ, ପାଟାଇଥିଲି କି ନାହିଁ ଆକୁ? ଏ କାଲି ମୁଁ ଆସିଥିଲା କି ନାହିଁ? ଆସିଥିଲେ ପ୍ରଭୁ। ତୋକେ କିସ ଲାଲ ତେବେ? ତତେ କଣ ହେଲା? ସବୁକୁ କହୁଛି, ସାବଧାନ ହେଇଥାଅ। ଟାଇମ୍ ଅଛି, ଟାଇମ୍ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ସବୁବେଳେ ନଥିବ, ନଥିବ। ଆଗକୁ କେମିତି କଟକଣା ଆସୁଛି ଆପଣ ମନେ ରଖିଥାନ୍ତୁ। ଭୟଙ୍କର ପରିସ୍ଥିତି ଆଗକୁ ଆସୁଛି। ତାର ପୂର୍ବରୁ ପ୍ରଭୁ ସୁଯୋଗ ଦେଇଛି। କାରଣ କଣ ଲେଖାଯାଉଛି? କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ବିଳମ୍ବ କରିବେ, ବିଳମ୍ବ ନାହିଁ, ବିଳମ୍ବ ନାହିଁ। ଭାବନ୍ତୁ ନାହିଁ ବିଳମ୍ବ ବୋଲି। ପିଲାଟିକୁ ବୁଝାଇଥାଏ, ରେ ବାହାରେ ସ୍କୁଲ ଯାଉଛ, କିସ୍ କରୁଛ, ସାବଧାନ ଦେଖ, ସାବଧାନ। କେତେ ସ୍ୱାମୀ ମାନେ ଘରେ ମୂଷା ପିଲା ପରା ଥିବେ, ଦାଣ୍ଡେ ବାହାରିଲା ପରେ କିସ୍ କିସ୍ କରୁଛନ୍ତି ତାକେ ଜାନା ନାହିଁ। ଆଉ କେତେ ଭଉଣୀ ମାନେ ମଧ୍ୟ ସ୍ୱାମୀ କାମ ପଲେଇଲା ପରେ ସେ ଆସିବ, ଭାଉଜ, ନାନା ଗଲେ, କାମ ଗଲେ, କେତେ ଲାଇବି ବୋଲିକରି ଗଲେ, ଆସି ଘରେ ବସି ଫାଲୁଥିବ ସେ। ସେ ଫାଲାରିକୁ ଏ ଜାଲାରି, ଏ ଦୁଇଟା ଘରେ ବସି ଗପୁଥିବେ କି ନାହିଁ, ସେଟା ଏବେ ଚଲବ ନାହିଁ। ତାକୁ କହିବ, ମୁଇଁ କାମ ଅଛି, ସେଟା ଯାଅ। ଆମେ କିଏ ବେକାର ବସବା ଲୋକ ନାହିଁ, ଫାଲତୁରେ ବସବ ନାହିଁ, କାମରେ ବସିଥିବ। ଭଉଣୀମାନେ ଘରେ କାମ ଅଛି କି ନାହିଁ? ଆଗେ କ'ଣ କାମ ନାହିଁ ବୋଲି ଆର ପିଣ୍ଡାଇ ତାର ଦାଣ୍ଡେ, ତାର ଦାଣ୍ଡେ, ସେ ଦାଣ୍ଡେ ଦାଣ୍ଡେ ବୁଲବାଟା ନାହିଁ ଏବେ। ଆରେ ଏବେ କ'ଣ କରିବ? ସମୟ ଯେତିକି ଶୀଘ୍ର ମିଳିବ, ମାଣ୍ଡି ମାଣ୍ଡି ଖୁଟିକି ପ୍ରାର୍ଥନା କରିବ, ଆଣ୍ଠୁରେ ଥିବ। ମନେ ରଖିଥାଅ ଏଇଟା, ଆହୁରି ସମୟ ନାହିଁ। ତୁମେ ବେଡ଼ାରେ ଥିଲେ ବି ପ୍ରଭୁର ଥିବାର ଅଛି, ତୁମେ ଚାକିରିରେ ଥିଲେ ବି, ହାଟରେ ଥିଲେ ବି ପ୍ରଭୁର ଥିବାର ଅଛି। କାହିଁ ପ୍ରଭୁ କେତେବେଳେ ଆସିବେ ଆମେ ଜାଣିନୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଯୀଶୁଙ୍କର ଆଗମନ ଆଜି 5 ବର୍ଷ ଡେରି ହେଇଗଲା, ଯଦି ଯୀଶୁଙ୍କର ଆଗମନ 5 ବର୍ଷ ଡେରି ହେଇଗଲା, ଏ ଜଗତରେ ବଞ୍ଚିବାଟା କଷ୍ଟ ହେଇଯିବ। ଏତିକି ବେମାର ହେବ, ଏତିକି ସମସ୍ୟା ହେବ, ତୁମର ବ୍ୟାଙ୍କର ଡାବୁ ଥିବ କି ନାହିଁ ଜାଣା ନାହିଁ, ଜଣା ନାହିଁ। ଏବେ ଯେଉଁ ପରିସ୍ଥିତି ଆସୁଛି, କେତେବେଳେ କିସଟା ହେବ ଜଣା ନାହିଁ। ଏବେ ତ ଆମର ହାତେ କିଛି ନାହିଁ। ଆଧାର କାର୍ଡ଼ କୋଉଠି ଅଛି? ବାହାରେ ବୁଲୁଛି। ହେଲା, ତମର ଟିପ ଚିହ୍ନ କୋଉଠି ଅଛି? ଦାଣ୍ଡେ ବୁଲୁଛି। ଆଖି ଚିହ୍ନ କୋଉଠି ଅଛି? ଦାଣ୍ଡେ ବୁଲୁଛି। ସବୁ ତମର ବ୍ୟାଙ୍କର ଡାବୁ ବେଟବାକୁ ଯେତିକି ଯେତିକି ଜିନିଷ ଦରକାର ସବୁ ଦାଣ୍ଡେ ବୁଲୁଛି। କେତେବେଳେ ବେଟି ଥାପି ଦେବେ ଜଣା ପଡ଼ିବ ନାହିଁ। ତମେ ଯାଇ କହିବି ପାରିବନି, ଆଜ୍ଞା ମୋର ବ୍ୟାଙ୍କର 10 ଲକ୍ଷ ଟଙ୍କା କେ ନେଇଗଲେ। ପ୍ରଥମେ ପଚାରିବେ, ତୋ 10 ଲକ୍ଷ କୋଉଠି ହେଲା କହ, ସେ ହିସାବ ଦେ ବୋଲି ବୋଲେ ଗୁପିଯିବ। ଏ ନ ଖାଇ ନ ପିଇ ଭୁକେ ଟାଙ୍ଗିକି ଡାବୁ ରଖିଛି, ରବୁ ନେବେ। ତମର ବ୍ୟାଙ୍କ ରଖିଲା ସୁନା ଥିବ ବୋଲୁଛ, ମନ୍ଦିରର ସୁନା ଚୋରି କରି ନେଉଛନ୍ତି ଏମନ। ମନ୍ଦିରର ସୁନା ଚୋରି କରି ନେବା ଲୋକ ତମର ସୁନାକେ ଛାଡ଼ିବେ? ମହାପ୍ରଭୁକେ ଛାଡ଼ତ ନାହିଁ ଏଇଟା ମାନେ। ପ୍ରିୟ ଭାଇ ଭଉଣୀ, କଣ ଛାଡ଼ିବେ ମାନେ? କଣ କହୁଥିଲେ? ନାଇଁ, ଚାବି କାଟି ପଲାଇଲା। କୁଟି ପଲାଇଲା ନା ସେ ଧେରି ପଲାଇଲା? ଧେରି ପଲାଇଲା କେମିତି ବେଟଲ ତେବେ? ବେଟଲେ ଗଣଲେ ଧେରି ପଲାଉଥିଲେ, ବାଟେ ଧରା ପଡ଼ି ଆଣି ଆଣି ନେବେ କି କେମିତି କି ନିଅତ ବେତେ ନାହିଁ ଥିଲେ କାହିଁକି ଚାଉଳ ମିଳିବ, ଡାଲି ମିଳିବ। ମନେ ରଖିଥାନ୍ତୁ, ଆଗାମୀ ସମୟ ସୁରକ୍ଷା ନାହିଁ। ବ୍ୟାଙ୍କରେ ସୁରକ୍ଷା ନାହିଁ, ଘରେ ବି ସୁରକ୍ଷା ନାହିଁ। ଏବେ ଓଡ଼ିଶାରେ ଦୁଇଟା ଯୋଜନା ଚାଲିଛି। ଏବେ କେତେ ଦିନ ହେଲା ଦୁଇଟା ଯୋଜନା ଚାଲିଛି। ଗୋଟେ ହେଉଛି ସୁଭଦ୍ରା ଯୋଜନା, ଆଉ ଗୋଟେ ହେଉଛି ଅଭଦ୍ର ଯୋଜନା। କି ଯୋଜନା? ଗୋଟେ ସୁଭଦ୍ରା ଯୋଜନା, ଆଉ ଗୋଟେ ଅଭଦ୍ର ଯୋଜନା। ସୁଭଦ୍ରା ଯୋଜନାରେ କେତେ ଟଙ୍କା ମିଳିବ? ଦିନକୁ 27 ଟଙ୍କା ମିଳିବ। ଅଭଦ୍ର ଯୋଜନା ବୋଲେ କିସଟା? ମହିଳାମାନେ ଥାନାରେ ଗଲେ ବି ସୁରକ୍ଷିତ ନାହିଁ, କଲେଜରେ ସୁରକ୍ଷିତ ନାହାନ୍ତି, ବସ୍ରେ ବି ସୁରକ୍ଷିତ ନାହାନ୍ତି, ଡାକ୍ତର ହେଲେ ବି ସୁରକ୍ଷିତ ନାହାନ୍ତି। କେତେ ବଡ଼ ଅଫିସର ଝିଅ ହେଲେ ମିଶା ଥାନାରେ ଗଲେ ସୁରକ୍ଷା ନାଇଁ। ସେଟାକୁ କହିବେ ଅଭଦ୍ର ଯୋଜନା ବୋଲି ଚାଲିଛି ସେଟା। ଆଗକୁ ଆରେ କି କି ଯୋଜନା ଥିବ ଜାଣା ନାହିଁ, ବାହାରିବ ସେଟା। ମାନେ ଏଇଟା ସେମାନେ କରୁନାହାନ୍ତି। ଏଇଟା ଶେଷ କାଳରେ ଶୈତାନର କାର୍ଯ୍ୟକଳାପ, ଲୋକମାନଙ୍କୁ ପାପରେ, ମନ୍ଦତାରେ, ଦୁଷ୍ଟତାରେ ଛନ୍ଦି କରି ରହିବାଟା। ପ୍ରିୟ ଭାଇ ଭଉଣୀମାନେ, ଶେଷ କାଳର ତିନିଟା ଚିହ୍ନ ଯଦି ଆପଣ ଦେଖିବେ, କାହିଁକି ସେମାନେ ଜାଣିନାହାନ୍ତି କ'ଣ ଘଟୁଛି ବୋଲି, କିନ୍ତୁ ଆମେ ବାଇବଲ ପଢ଼ିବା ଲୋକ, ଆମେ ଜାଣିପାରିଛୁ ଯେ କାହିଁକି ଏଟା ମାନେ ଘଟୁଛି ବୋଲିବାଟା, କ'ଣ ପାଇଁ ଘଟୁଛି। ଲୂକ 21 ପର୍ବ ଖୋଲନ୍ତୁ। ଲୂକ 21 ପର୍ବ ତାର 34, 35, 36 ପଦ। ଲୂକ 21, 34, 35, 36 ଲେଖାଯାଉଛି, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। କାର ବିଷୟରେ ସାବଧାନ ହୁଅ? ଆପଣା ବିଷୟରେ, ଲୋକର ବିଷୟରେ ନାହିଁ। ଆମେ ଖାଲି ଲୋକର ଚିନ୍ତା, ତାର ଘରେ ଏମିତି, ତାର ପିଲା ସେମିତି, ତାର ଅଣ୍ଡରା ଏମିତି, ତାର ଟୋକି ସେମିତି। ତମ ଟୋକି କେମିତି? ଏଠି ତାଙ୍କ ଟୋକି ପୁଣି ନାହିଁ କି ରାତି ବେଲେ କାକେ କାକେ କାତା ହେଲାନି, ତମରଟା ମିଶା କାନ୍ତି ଡେଇଁ ଗଲାନି। ହଁ, ସେଟା ତମେ ବି ଦେଖ। ସେଟା ଆମର ମା ମାନେ ଏତେ ଚାଲାକ ମା ମାନେ, କିଛି ନ ଜାଣିଲା ପରା। ହଁ, ଝିଅ ଯଦି ଫୋନରେ କଥା ହଉଥିବ, ଆମର ମା ମାନେ କ'ଣ କହୁଛନ୍ତି? ଏଲୋ, ଏଠି କଥା ହେ ନାଇଁ, ଦେଖ, ଭିତରେ ଯାଇ କଥା ହେ। ତୋର ବାପା କି ଭାଇ ଜାଣିଲେ ଚପବେ ଦେଖ ତୋକେ। ସବୁ ମା ଭିତରେ ଯାଇ କଥା ହେବି ହେଲେ ସେ ଭିତରେ କଥା ହଉଛି, ମା ଦାଣ୍ଡେ ଜାଗି ଥାଉଛି। ଏମିତି ମା ମାନେ, ଏ ମା ମନର କି ଗୁଣ ଗାଇବାର କୁହ? ହଁ, ଗ୍ରୁପରୁ ନାନୀ ମୋବାଇଲ କିଣି ଦେଇଛନ୍ତି। ଟାଉନରେ ମୁଁ ଦେଖୁଛି, ଡାବୁ କାସୁ ନାହିଁ। ହେଠି ଆଜ୍ଞା ପଇସା ନଥିଲା, ଗ୍ରୁପରୁ ନାନୀ କରି ପାପାକୁ ଗୋଟେ ମୋବାଇଲ ଘେନି ଦେଲି, ଆକେ ତାକେ କାତା ହେ, ଆରେ କାକେଲେ ପାଲା ବୋଲି କରି ବୋଲା ଭଳି। କଣଟା ସେଟା ନାଇଁ? କଣ ପାଇଁ ମୋବାଇଲ? ସେ କାଇଁ ଡ୍ୟୁଟି କରୁଛି, କାଇଁ ଚାକିରି କରୁଛି, କାଇଁ ଅଫିସ କି ଅନଲାଇନ କି କରିବ? କିଛି ତ ନାହିଁ। କଣ ପାଇଁ ଘେନି ଦେବାର? ଆକେ ତାକେ କାତା କିଛି ନାହିଁ, ବାଲ ଛାଡ଼ି ଦେଇଛି, ଫୁକୁଛି ଖାଲି। କୁଣ୍ଡା ଗୋଟେ ବାଲ ବି ସେମିତି ବାହାରି ଆସୁଥିବ, ଫୁକୁଥିବ, କାତା ହଉଥିବ ସେ। ଛି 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 ଛି, କଣ କରିବା ଏ ମା ମନର କଥା ମିଶା। ଏ ଗାଁ ବାଟେ କେମିତି ମୁଁ ଜାଣିନାହିଁ, ଟାଉନ ବାଟେ ଯଦି ଯିବ, ଏ ଗ୍ରୁପରୁ ଚିଠି ଡାବୁରେ ବାୟା ହେଇଯାଇଛନ୍ତି ସବୁ। ଟାଉନ ବାଟେ ଗାଡ଼ି ବାଟେ ନାହିଁ କାହିଁକି ଭଲ ହେଲା। ଆମ ସେ ବାଟେ ଯିବ, ସେ ସେମିଲିଗୁଡ଼ା ସେ ବାଟେ ଡେଗାଇଲ ବୋଲିକରି କହିଲେ, କୋରାପୁଟ, ଜୟପୁର, ନବରଙ୍ଗପୁର, କଟପାଡ଼ି ବାଟେ ଗଲ ବୋଲିକରି କହିଲେ, ବାୟା ହେଇଯିବ ତମେ। ଖାଲି ଗ୍ରୁପ ରୁମ୍ରେ ଏକା ନାନା ପ୍ରକାର ଗ୍ରୁପ। ସେ ଚିଠି ବାଲା ମାନେ ସେ ଘରେ ବସିଥିବ ସକାଳେ, ସେ ଘରେ କୁ ଅଣ୍ଡରା ପିଲା ନଥିବ, ଏକ ଅଣ୍ଡରା ପିଲା ଗୋଟେ ଥିବ, ଆସି ବସିଥିବ। ଭଉଣୀ ମାନେ ନାଇଟି ପିନ୍ଧିକରି ଯାଇକରି, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। କେବେ ତମ ପାଷ୍ଟରକେ ନମସ୍କାର କରତ ନା ଏଇଟା ମାନେ। ହଁ, କରିଛନ୍ତି କାଲି ମୁଇଁ ମାନେ ନାଇଁ, ଏଇଟା କଣଟା ଭେଟ ନା ଭେଟ ବାଲି ମାନେ, ଏମାନେ କେବେ ପାଷ୍ଟରକୁ ନମସ୍କାର କରିନାହାନ୍ତି। କାହାକେ? ସେ ଗୁରୁ ବାଲାକେ ସେ ନମସ୍କାର ଆଜ୍ଞା, ନମସ୍କାର। ଛି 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 ଛି, ତମର ଆଜ୍ଞା ସେଟା? ହଁ? ଥରେ ଗୋଟେ ଚର୍ଚ୍ଚରେ ମୁଁ ଯାଇଛି, ସେମାନେ ପ୍ରାର୍ଥନା ଚାଲିଛି ଆଉ 30ଟା ଭଉଣୀ ଉଠି ପଳାଇଲେ, 30ଟା ପଳାଇଲେ। ମୁଇଁ ଗୁପି ଗଲି, ଏ ପଚାରିଲି ପାଷ୍ଟର ଆଜ୍ଞା, ଆଜ୍ଞା ଗାଁରେ କେ ମୋର ମୁଡ଼େଇଲେ କି କେମିତି ବୋଲି। ଆଜ୍ଞା ସେମିତି କୁହ ନା ଆଜ୍ଞା, ସବୁ ଲୋକ ଭଲ ଅଛନ୍ତି। ହେଲେ କେମିତି ତ ସବୁ ଉଠି ପଳାଇଲେ? ନାଇଁ, ତାଙ୍କର ଆଜ୍ଞା ଆସିଛନ୍ତି ବୋଲେ। ମୁଇଁ ପଚାରିଲି, ତମେ କାହିଁ ତାଙ୍କର ଆଜ୍ଞା ବୋଲେ? ମୁଇଁ ନାଇଁ ଆଜ୍ଞା, ତାଙ୍କର ଗ୍ରୁପ ସାର୍, ଲୋନ୍ ସାର୍। କି ସାର୍? ଲୋନ୍ ସାର୍। ଗୋଟେ ଓଡ଼ିଆ ସାର୍ ଅଛି କି ସାର୍? ଆମେ ଗଣିତ ସାର୍, ଭୂଗୋଳ ସାର୍, ସାହିତ୍ୟ ସାର୍ କି ସାର୍ ମୁଁ ଜାଣିଥିଲି। ଏବେ ଗୋଟେ ନୂଆ ସାର୍ କିଟା, ଲୋନ୍ ସାର୍। ସେ ଆସି ବସିଥିବ। ଏମାନେ ଦେଖନ୍ତୁ, ସେ ଋଣ ପଇସା ଆଣିକରି ଗୋଟେ ଲୋକ ମିଶା ଘର ବାନ୍ଧି ନାହାନ୍ତି। ବାନ୍ଧିଲେ କି? ଘର ବାନ୍ଧି ନାହାନ୍ତି। ସୁନା ଘେନିଲେ କି ନାଇଁ? ଗାଡ଼ି ଘେନିଲେ କି ନାଇଁ? ଆଣିକରି କିଛି କାମ କରିନାହାନ୍ତି, ଖାଲି ଋଣ ଆଣିଲେ। ଆରେ ମାସ ଯାଏ ମାସ, ବରଷ ଯାଏ ବରଷ ଖାଲି ବାନ୍ଧୁଛନ୍ତି। ବାନ୍ଧୁଛନ୍ତି କି ନାଇଁ? ଟାଉନରେ ଦେଖିବେ ଲୋକମାନେ। ଆପଣମାନେ ଭିତରେ ରେଣୁରେ ଅଛନ୍ତି, ଭଲ କଥା। ସେ ବାଟ ତ ଏ ବା ବା ବା। ଯଦି ବୁଧବାର ଦିନ ଗ୍ରୁପ ଋଣ ବାନ୍ଧିବାର ଥିବ, ମଙ୍ଗଳବାର ରାତି ନିଦ ନାହିଁ, ଆକୁ ପୁଟ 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 ହଉଥିବ। ସକାଳେ ନାଇଟି ପିନ୍ଧି ଖାଲି ପାଦେ ବାୟା ବାୟା ହେଇ ବୁଲୁଥିବ, ଟନ୍ ବାଡ଼ି ଫେପଲ ମାରୁଥିବ। ପଚାରିବ, କୋଉଠି ଯାଉଛ ନାନୀ? ପ୍ରେସ୍ ପ୍ରେସ୍ ବି ନା କହିବେ ନାହିଁ, ତାହେଲେ ପ୍ରେସ୍ ବୋଲାନି ବୋଲି ଖାଲି। ମାନେ ଏମିତି ହେଇଛନ୍ତି ଲୋକମାନେ, ଋଣ ଆଣି ଆଣି କରି ଗ୍ରୁପ ଋଣ ପାଇଁ ହାତ ଉଧାର ମାଗି କରି ତାଙ୍କର ଜୀବନ ଛାଡୁଥିଲେ, କେଟାକୁ ଦେବେ ନାହିଁ। ଦେବେ କି? ଏମିତି ଫଟଫନ୍ଦି ମାନେ, ବୁଧବାର ଦିନ ଦେବି ଲୋ, ମଙ୍ଗଳବାର ଦିନ ଦେବି ନାନୀ, ଏ ଭାଇନା ଦେଇଥା ସୋମବାର ଦିନେ। କୋଉ ସୋମବାର କି? ବରଷ ଏ ବରଷ ସୋମବାର ଗଲାନି, ଚାନ୍ଦା ଡାବୁ ଦେବାଟା ନାଇଁ। ଏଇଟା କି ଅବସ୍ଥା! ହଁ, 7 ଦିନ କୁଲି କାମ କରୁଛନ୍ତି ଖାଲି ଗ୍ରୁପ ସୁଝିବା ପାଇଁ, ଆଉ କିଛି ନାହିଁ। ହଁ, କ'ଣ କରିବା ପ୍ରିୟ ଭାଇ ଭଉଣୀମାନେ?
ଏ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ଗ୍ରୁପ ନା କି ଥିବ? ପାର୍ବତୀ ଗ୍ରୁପ, କଲ୍ୟାଣୀ ଗ୍ରୁପ, ସାବିତ୍ରୀ ଗ୍ରୁପ। ଆମର ଖ୍ରୀଷ୍ଟିଆନ କି ଗ୍ରୁପ? ମରିୟମ ଗ୍ରୁପ, ହଁ, ଏଷ୍ଟର ଗ୍ରୁପ, ଜିହୋବା ଜିରି ଗ୍ରୁପ। ଲାଜ ନହେଲା ତମ ନା ଲେଖିବୁନ? ଡାବୁ ତ ତମେ ଆଣି ଖାଉଛ, ପ୍ରଭୁର ନା କାହିଁକି ନଉଛ? ବାଇବଲର ନା କାହିଁକି ନଉଛ? ସତ ନା ନାଇଁ? ନାଇଁ, ଡାବୁ ଆଣି ଖାଇବା ଲୋକ ତମେ, ତମର ନାଁ ଲେଖ। ବାସନ୍ତୀ ଗ୍ରୁପ, ସାବିତ୍ରୀ ଗ୍ରୁପ, ହଁ, ଶାନ୍ତିମଣି ଗ୍ରୁପ, ତମର ନାମ ଲେଖିବ। ପ୍ରିୟ ଭାଇ ଭଉଣୀ ମାନେ, ଏତିକି ନାହିଁ, ଆରି ଅଛି। ଏ ଗ୍ରୁପ ଲୋନ୍ କଣ ଜାଣିଛ? ଏଟାକୁ କହିବେ ଭାସିଯିବା ଖଟଲା ଭୁକେ ଲାଦି ହେବାଟା। କଣ ବୋଲି କହିବେ ଏଟାକୁ? ଏଟା ହଉଛି କଣ? ଭାସିଯିବା ଖଟଲା ଭୁକେ ଲାଦି ହେବାଟା। ଆଣିକରି କିଛି କାମ ନାହିଁ, ଖାଲି କୁକୁଡ଼ା ହକନି ପରା ଗାଁ ଯାକ ଲୋକ ପାଇଛନ୍ତି, କିଏ ବି ନାହିଁ ନାରୀ। ଯୋଉ ଲୋକ ନେବି ନାହିଁ ବୋଲ ତ ତାକେ ମିଶା ହେଟି ଲୋ ନାନୀ, 19 ଲୋକ ହଉଛି ଲୋ, ଆରି ଗୋଟେ ଲୋକ ଦରକାର ହେ ପରା, ଆ ଗ୍ରୁପରେ ମିଶ ଲୋ ବୋଲି ତାକୁ ଡାକି ନେଇଛନ୍ତି। ଆକୁ ଏବେ ସେ ଗ୍ରୁପରେ ପଶି ସେ ବାୟା ହେଇଯାଉଛି। ସ୍ୱାମୀ ମାନଙ୍କର ଦେହ ଖରାପ ହେଲେ ବି କାମ ଯିବାକୁ ବାଧ୍ୟ, କାରଣ ଗ୍ରୁପ ଲୋନ୍ ବାନ୍ଧିବାର ଅଛି। ଶାନ୍ତି ନାହିଁ, ଶାନ୍ତି ନାହିଁ। ଚର୍ଚ୍ଚ ଆସି ମୁଁ ଶୁଖାଇ ବସିଥିବେ। ହଁ, ଆରେ କି ପ୍ରାର୍ଥନା ଭୟଙ୍କର! ପ୍ରଭୁ, କାଲିକି ଗ୍ରୁପ ଲୋନ୍ ବାନ୍ଧିବାର ଅଛି ରାଜା, ସେ ନାନୀକୁ ମାଗବାକୁ ଯାଉଛି ପ୍ରଭୁ, ତାର ପାଟିକୁ ବନ୍ଦ କର ପ୍ରଭୁ, ତାର ହାତକୁ ଖୋଲି ଦିଅ ରାଜା, ମାଗୁ ମାଗୁ ମକେ ଧରେଇ ଦିଅ ବୋଲି ମାଗି କରି ଆଣୁଛନ୍ତି। ସାକ୍ଷୀ ଆରି ଗତ ଥର ଗ୍ରୁପ ବାନ୍ଧିବା ମୋର ଗୋଟେ ସାକ୍ଷୀ ଅଛି, ମାଇକ୍ ମାଗବେ ଦେଲେ ବୋଲେ କଣ କହୁଛନ୍ତି? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଗଲା ହାଟେ ଗ୍ରୁପ ଲୋନ୍ ବାନ୍ଧିବାକୁ ଡାବୁ ନଥିଲା, କେମିତି କରିବି କେମିତି କରିବି ବୋଲି ମାଣ୍ଡି ଖୁଟି ପ୍ରାର୍ଥନା କଲି, କାନ୍ଦି କାନ୍ଦି, ପ୍ରଭୁ ତମେ ଏକା ମୋର ସାହାରା ବୋଲି କରି ପ୍ରାର୍ଥନା କଲି। ପ୍ରଭୁ, ସେ ନାନୀକୁ ମାଗବାକୁ ଯାଉଛି ପ୍ରଭୁ, ତାର ଥମନାକୁ ଗୁପାଇ ଦିଅ ରାଜା, ତାର ହାତକୁ ଖୋଲି ଦିଅ ରାଜା, ମାଗୁ ମାଗୁ ମକେ ଧରେଇ ଦଉ ବୋଲି ଡାବୁ ଆଣୁଛନ୍ତି। ଆଣୁଛନ୍ତି କି ନାରୀ? ସାକ୍ଷୀ ଆରି ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ବାକି ଗ୍ରୁପ ବାଲି ମାନେ ପ୍ରେଜ ଦ ଲର୍ଡ ବୋଲୁଛନ୍ତି। ଛି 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 ଛି, ଲାଜ ନାହିଁ ପାଇଁ ହସୁଛୁ ଆମେ। ଏଟା ସବୁ ଆମର ଘରର କାତାନି ମନ ସବୁ ଏଟା। ପ୍ରିୟ ଭାଇ ଭଉଣୀ ମାନେ, ଏତିକି ନାହିଁ, ଆଗକୁ ଦେଖ ଆରି କିସକିଟା ହେବାକୁ ଯାଉଛି, ଆହୁରି କଣ ହଉଛି। ମନେ ରଖିଥାଅ, ଆମର ପ୍ରଭୁ ଆମର ପାଇଁ ଯଥେଷ୍ଟ। ଆମେ କେବେ ଭୋକରେ ଶୋଇବୁ କି? କେବେ ଭୋକରେ ଶୋଇବୁ ନା ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ସାବଧାନ ହେବା। କାହିଁକି ମୁଁ ଏ କଥା କହୁଛି ଆପଣମାନଙ୍କୁ? ଶେଷ କାଳର ଛବି ଗୋଟେ କହୁଛି। କଣ ହେଲା? ତୁମେ ସାବଧାନ ଥାଅ, କାଳେ ତୁମମାନଙ୍କ ହୃଦୟ ମତ୍ତତା, ମଦ୍ୟପାନ ଓ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ। ଶେଷ କାଳର ତିନିଟା ଚିହ୍ନ ଲେଖା ହେଇଛି। ଗୋଟେ ହଉଛି କ'ଣ? ମତ୍ତତା। ମତ୍ତତା ବୋଲେ କିସା? ମାତି କରିଥିବାଟା। ବେପାରରେ ମାତିଥିବେ, ଇଟା ଭାଟିରେ ମାତିଥିବେ, କୁକୁଡ଼ା ବେପାରରେ ମାତିଥିବେ, ଜମି ଘେନିବାକୁ ମାତିଥିବେ, ଘର ବାନ୍ଧିବାକୁ ମାତିଥିବେ, ସୁନା ଘେନିବାକୁ ମାତିଥିବେ, ଖାଲି ରାନ୍ଧାବଢ଼ାରେ ମାତିଥିବେ, ଖାଲି ମାତି କରିଥିବେ ଲୋକ। କେତେ ଜଣ ପାଠ ପଢ଼ାରେ ମାତିଥିବେ, ମାତି କରିଥିବେ, ଆରେ କିଛି ନାହିଁ। ରାନ୍ଧାବଢ଼ା ବୋଲେ ରାନ୍ଧାବଢ଼ା, ରାନ୍ଧାବଢ଼ା, ରାନ୍ଧାବଢ଼ା। ହଁ, ଏ ଷ୍ଟାଇଲ ବାଲି ମାନଙ୍କୁ ପୁରା ଷ୍ଟାଇଲ ଏକା ହଉଥିବା ଅଛି। ଆଗେ ଗୋଟେ ନେଲ୍ ପଲିସ ଘେନୁଥିଲେ କି ନାହିଁ? ଛାଡ଼ବା ଯାଏ ସେ ନେଲ୍ ପାଲିସ ଥିବାର, ସତ କି ନା? ରଙ୍ଗଟା ଘେନିଲେ ଚାରି ପାଞ୍ଚ ଲୋକ ରଙ୍ଗଟା ଲଗାଇ ସରିବା। ଏବେ ନାଇଁ ନି, ଯେମିତି ଶାଢ଼ୀକୁ ସେମିତି ନେଲ୍ ପଲିସ, ସତ କି ନାହିଁ? ଆଉ ଛାଡ଼ବ ନାହିଁ, ତାକୁ ଛାଡ଼ାଇବା ପାଇଁ ଗୋଟେ ପାନି ମିଳିବ, ତାକୁ ପାକାଇ କରି ଘଷିଦେଲେ କେମିତି ଭାବି ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କମ୍ ଆଶୀର୍ବାଦ କରିଛନ୍ତି କି? ଯଦି ଆମେ ପଛକୁ ଟିକେ ଅନାଇ କରି ଦେଖିବା ଆମର ଘରର କଥା ମାନେ, ଆମେ କେମିତି ଥିଲୁ? ପାଙ୍ଗରବା ପାଇଁ ଆମକୁ ଭଲ କରି ଥିଲା କି? କମଳ ଥିଲା କି? ନଥିଲା। ଗୋଟେ ଦୁଇଟା କମଳ ଥିବା, ଅଧିକ ହେଲେ ଗୋଟେ। ପିଲାମାନଙ୍କୁ ପାଙ୍ଗରାଇ ଦେଲା ପରେ ବାପା ମାକୁ ହେବାର ନାହିଁ ସେଟା। ରାତି ଯାକ ଦାଣ୍ଡେ ଜଇ ଉମଲା ଲଗାଇ କରି ସେକୁଥିଲୁ, ସତ ନା ନାଇଁ? ସେ ନିଆଁ ସେକବାର, ନିଦ ଲାଗିଲେ ଝୁମରା ଦେଲେ ଯେ ଟିକେ ଶୋଇବାର, ଆରି ନିଦ ଭାଙ୍ଗଲେ ଆରି ଦାଣ୍ଡେ ଆସିକରି ବସବାର, ସେମିତି ଥିଲା। କେତେବେଳେ ଘରେ ଉମାଇ ଥିବାର, ଏ ପିଲାମାନେ ଉମାଇ ଜାଣିନାହାନ୍ତି ନାଇଁ କି? ଫାଟଲା ମାଟି ହାଣ୍ଡିକୁ ଫାଟାଇ କରି ଉମାଇ ଲଗାଇ କରି ଖଟ ତଳେ ରଖି ଘରେ ରଖି ଶୋଉଥିଲୁ ଆମେ। ପିଲାମାନେ ଜାଣିନାହାନ୍ତି। ଏବେ ଆମର ଘରେ ଏତିକି ବ୍ଲାଙ୍କେଟ୍ ଅଛି, ପାଙ୍ଗରବା ପାଇଁ ଲୋକ ନାହିଁ, ସତ ନା ନାହିଁ? ଏତିକି ବ୍ଲାଙ୍କେଟ୍ ପ୍ରଭୁ ଆମକୁ ଦେଇଛନ୍ତି। ଗତ ସମୟ ଥିଲା ଆମମାନଙ୍କ ଘରେ ଥାଲି ଗିନା ବି ବେଶୀ ନଥିଲା। ଆମର ପିଲାମାନେ ରସ ଥାଲି ଗିନା ଦେଖିନାହାନ୍ତି, ଦେଖିଛନ୍ତି କି? ଦେଖିନାହାନ୍ତି। ବେଶୀ ନଥିବା, ଚାରି ପାଞ୍ଚଟା ଥାଲି ଥିବା, ବୁଢ଼ା ବୁଢ଼ୀ ଦୁଇଟା ପିଲା ଟିକେ ଖାଇଲା ପରେ ତାକୁ ଧୋଇ କରି ବଳକା ଲୋକ। ଏବେ ଆମର ଘରେ ଏତିକି ଥାଲି ଗିନା ଅଛି, 3 ଦିନ ଯାକ ନ ମାଜିଲେ ମିଶା ଅଛି କି ନାହିଁ? ଅଛି। କ'ଣ ପ୍ରଭୁ ଦେଇନାହାନ୍ତି ଆମକୁ? କ'ଣ ଦେଇନାହାନ୍ତି? ମୁଁ ପଚାରିବା ପାଇଁ ଚାହେଁ। ହଁ, ଏ ପିଲାମାନେ ଜାଣିନାହାନ୍ତି ଆମେ ତୁରାଣୀ ପାଣି ମିଶା ପିଇଛୁ। ସତ ନା ନାହିଁ? ତୁରାଣୀ ପାଣି ମିଶା ଆମେ, ମା କ'ଣ କରବାର, ରାତିରେ ଶୀଘ୍ର ରାନ୍ଧି ଦେବାର, କାରଣ ଗରିବ ଲୋକ ତ, ଡେରିରେ କୋଉଠୁ ପଇସା ପତ୍ର ଆସିଲେ ତରକାରୀ କିଣିବାର, ରାନ୍ଧବାର ଏମିତି। ମା ଆଗେ କ'ଣ କରବାର? ଭାତ ରାନ୍ଧବାର। ସେ ତୁରାଣୀରେ ଟିକେ ଭାତ ପକାଇ ନାଇଁ କି, ସେ କ'ଣ ବେଶୀ କ'ଣ କହିବ ସେ ଭାତକୁ? ସୀତା ନାଇଁ କି, ତାକୁ ପକାଇ ଦେଇକି ନୁଣ ଟିକେ ପକାଇ ଗୋଟେ ଗିଲାସ ଦେଇଦେବା। ସେଟା ବି ଡୁଗୁରା ଡୁଗୁରି, ତାକୁ ବେଶୀ ଦେଲୁ, ମତେ ବେଶୀ ଦେଲୁ ବୋଲିଲା ପରା, ସତ କି ନାଇଁ? ସେଟା ମନେ ଖାଇକରି ଦିନ ଯାଇଛି। ଗୋଟେ ସମୟ ଥିଲା, ଆମେ ସ୍କୁଲ ଗଲାବେଳେ ଆମ ସ୍କୁଲ ବ୍ୟାଗ୍ ନଥିଲା। ଏବେ ଗାଁ ପିଲା ଆମେ ଯାଇ ସ୍କୁଲ ଗଲୁ, ସ୍କୁଲ ବ୍ୟାଗ୍ 2000 ଟଙ୍କାର ବ୍ୟାଗ୍, ତାକୁ ବୁଟ୍ ଗୋଟେ, ଇଏ ପାନି ବୋଟଲ, ନଦୀକୁ ଜୁତକୁ ଯାଉଥିବ, ପାନି ବୋଟଲ, ବ୍ୟାଗ୍, ଜୁତା, ଆରି ଚାରି ପାଞ୍ଚ ପ୍ରକାର ଲୁଗାପଟା, କେବେ ଏ କଲର, କେବେ ସେ କଲର। ଆମର ସେମିତି ନଥିଲା। ସେ ମୁଣା ଏକା, ସେ ପରିବା ମୁଣା, ସେ ପରିବା ମୁଣା ଏକା ସ୍କୁଲ ବ୍ୟାଗ୍ ଥିଲା। ଥିଲା କି ନାହିଁ? ତାଇଲେ ଏକା କ'ଣ କରବାର? ବହି ପଟା ନେବାର। ପରେ ସନ୍ଧ୍ୟାରେ ମା ବହି ପଟା ଫାପଡ଼ି ଦେଲେ, ସେଠି ଚାଉଳ ଆରି ନୁଣ ମର୍ଚି ଘେନି ଆଣିବାର। ଆରି ସକାଳେ ସେ ମୁନାରେ ଧରିକରି ସ୍କୁଲ ଆମେ ଯାଉଥିଲୁ। ଏବେ କ'ଣ ପ୍ରଭୁ ଦେଇନାହାନ୍ତି? ଭଉଣୀମାନଙ୍କର ମନେ ଥିବ, ଆଗେ ଘରେ ଗୋଟେ ଏକା ସାବୁନ ଥିବାର, ଗୋଟେ ସାବୁନ। ବେଶୀ ଡେରିରେ ସାବୁନ ହେଲା, ଗୋଟେ ସାବୁନ ଥିଲା, ସତ କି ନାହିଁ? ସେ ସାବୁନକୁ ସବୁ ସାତରା ସାତ୍ରୀ, ଦିଅର, ନଣନ୍ଦ, ସ୍ୱାମୀ, ସ୍ତ୍ରୀ ସେ ଗୋଟେ ସାବୁନକୁ ଗାଧା ଦେବାର। ହେଁ, ଗାଧା ଗାଧା ଜିରାଇ ଦେଲା ସେଟା ମାଡ଼ ଗଲା ନାଇଁ କି, ଏ ବେଶୀ ଗାଧାଇବ, ବେଶୀ ଜିରାଇ ଦେଲା ବୋଲି ଗୋଟେ ସାବୁନ ଥିବା। ଆରେ ମା ମାନେ କ'ଣ କରବା? ସେ ଖୁଦୁରୀ ସାବୁନକୁ ପାଖନାରେ ଡସାଇ କରି, ମନେ ଅଛି କି ନାହିଁ? ମନେ ଅଛି କି ନାହିଁ? ସେ ଖୁଦୁରୀ ସାବୁନ ସେ ଦିନ ଗୁଡ଼ାକ ଥିଲା, ଏବେ ସେ ଦିନ ଆହୁରି ନାହିଁ। ହାଲେଲୁୟା। ଏଇଟା ପ୍ରଭୁଙ୍କୁ ପାଇଲା ପରେ ହେଇଛି। ଆମର ଘରର ପରିସ୍ଥିତି ପ୍ରଭୁଙ୍କୁ ପାଇଲା ପରେ ହେଇଛି। ତେଣୁ ଆମେ ଏସବୁ ପଛରେ ଯିବା ନାହିଁ, ପ୍ରଭୁର ପଛରେ ଯିବା। ଡାବୁ ପଛରେ ଯିବା ନାହିଁ, ବେଡ଼ା କୁଡ଼ା ପଛରେ ଯିବା ନାହିଁ। ବେଡ଼ା ଅଛି ବୋଲି ବଞ୍ଚୁନୁ ଆମେ, ପ୍ରଭୁ ଅଛନ୍ତି ବୋଲି ଆମେ ବଞ୍ଚିଛୁ। ଚାକିରି ଅଛି ବୋଲି ବଞ୍ଚୁନୁ, ପ୍ରଭୁ ଅଛନ୍ତି ବୋଲି ଆମେ ବଞ୍ଚିଛୁ। ଡାବୁ ଅଛି ବୋଲି ବଞ୍ଚୁନୁ। ହଁ, ଏଟା ନାହିଁ ପ୍ରିୟ ଭାଇ ଭଉଣୀ। ପ୍ରଭୁ ଅଛନ୍ତି, ଆମେ ମାତିକି ରହିବା ନାହିଁ। ବେଡ଼ାକୁ ଯାଆନ୍ତୁ, ରବିବାର ଦିନ ପ୍ରାର୍ଥନା ଆସନ୍ତୁ, ପ୍ରାର୍ଥନା କରି ବେଡ଼ାକୁ ଯାଆନ୍ତୁ, ପ୍ରାର୍ଥନା କରି ଚାକିରିକୁ ଯାଆନ୍ତୁ, ପ୍ରାର୍ଥନା କରି ହାଟକୁ ଯାଆନ୍ତୁ, ପ୍ରାର୍ଥନା କରି କାମକୁ ଯାଆନ୍ତୁ। ଆଗେ ପ୍ରଭୁ, ପଛେ ସବୁ। ଆଗେ ପ୍ରଭୁ, ଆଗେ ପ୍ରଭୁ। ଶେଷ କାଳ କ'ଣ ଥିବ? ମତ୍ତତା, ମାନେ ଲୋକ ମାତିକି ଥିବେ। ତାପରେ କ'ଣ ଲେଖାଯାଉଛି? ମଦ୍ୟପାନ। ଶେଷ କାଳରେ କ'ଣ ଥିବ? ମଦ୍ୟପାନ। ଆପଣ ଯଦି ଯିବେ, ସେମିଲିଗୁଡ଼ା ଯାଆନ୍ତୁ, ରାତି 10ଟା ପରେ ଦେଖିବେ ସବୁ ଦୋକାନ ବନ୍ଦ ଥିବ। କୋଉଟା ଖୋଲା ଥିବ? ମଦ ଦୋକାନ ଖୋଲା ଥିବ, ମଦ ଦୋକାନ ଖୋଲା ଥିବ। ହଁ, ଆପଣ ଜୟପୁର ବି ଯାଆନ୍ତୁ, ରାତି 10ଟାରେ ଔଷଧ ଦୋକାନ ବନ୍ଦ ହେଇଯିବ, କିରାନୀ ଦୋକାନ ବନ୍ଦ ହେଇଯିବ, ଲୁଗା ପୋଲିସ ଏ ବନ୍ଦ କର, ବନ୍ଦ, ବନ୍ଦ କର, ବନ୍ଦ କର ବୋଲି ବୁଲୁଥିବ। ମଦ ଦୋକାନକୁ ଠିକରେ ଚାଲୁଛି କି ନାହିଁ ବୋଲି ଦେଖିକରି। ପ୍ରିୟ ଭାଇ ଭଉଣୀ ମାନେ, ମତ୍ତତା, ଲୋକ ମାତିକରି ଅଛନ୍ତି, ମାତିକରି। ସରକାର କ'ଣ କରୁଛନ୍ତି? ମଦ ବିକି କରି ଚାଉଳ ଦଉଛନ୍ତି। ସେତେ ମଦ ବିକାଟା ବନ୍ଦ କରିବେ ନାହିଁ। ମଝିରେ କେତେ ଦିନ ଚାଲିଥିଲା କ'ଣ, ମଦ ଘରେ ଘରେ ପହଞ୍ଚିବ, ତା ସାଙ୍ଗେ ଚାଖନା ମିଶା ଆପଣ ଘରେ କାଟାଇ ଦେବେ ଅନଲାଇନରେ। କେତେ ବଢ଼ିଆ ଯୋଜନା ଦେଖ। ହଁ, ମଦ ଦ୍ୱାରା ପରିବାର ବି ନଷ୍ଟ ହେଉଛି, ଦେଶ ବି ନଷ୍ଟ ହେଉଛି, ଯୁବପିଢ଼ି ବି ନଷ୍ଟ ହେଉଛି। ମଦ ବନ୍ଦ କରିପାରିବେ ନାହିଁ। ମନେ ରଖିଥାଅ, କୌଣସି ଦେଶର ସରକାର ମଦକୁ ଲିଗାଲ କରିପାରନ୍ତି, କିନ୍ତୁ ବାଇବଲ ପରମେଶ୍ୱର ମଦକୁ ଇଲିଗାଲ ବୋଲି କହିଛନ୍ତି। ଏଟା ପାପ ମାନେ ପାପ, ବ୍ୟଭିଚାରକୁ ପାପ ମାନେ ପାପ ଅଟେ, ପାପ। ଏବେ ଆହୁରି ପାପ ବୋଲି କୁହାଯାଉ ନାହିଁ। ବ୍ୟଭିଚାର ପାପ ନାହିଁ। ସାଙ୍ଗରେ ମିଶିକି ରହିଲେ ରହିବେ, ତାଙ୍କର ଇଚ୍ଛା ହେବେ। ଥାନାରେ ଯାଇ କହିବେ, ହେଠି ଆଜ୍ଞା, ମୋର ସ୍ୱାମୀ ସେ ମାଇଜି ପଛେ ବୁଲୁଛି ବୋଲେ। ଏଇ କ'ଣ ପାଇଁ? ନାଇଁ ଆଜ୍ଞା, ସେ ଇଚ୍ଛା କଲା, ମୁଁ ଇଚ୍ଛା କଲି, ଆମେ ସାଙ୍ଗରେ ରହୁଛୁ। ଏ ସ୍ତ୍ରୀ କହିବେ, ଏଇ ସେମାନେ ତ ଇଚ୍ଛା କରୁଛନ୍ତି, ତୋତେ କ'ଣ ହେଲା? ଏମିତି କହିବେ। ହଁ, ଏବେ ବିବାହ ନ ମିଶା ସାଙ୍ଗେ ରହିହେବ ପୁଣି ବୋଲେ। ଭାବି ଦେଖନ୍ତୁ କେମିତି କେମିତି ନିୟମ ମାନେ ସରକାର ଆଣିଛି। ଯଦି ଏମିତି ନିୟମ ଲାଗିଲା ବୋଲେ ଦେଶ ଆର ଦେଶ ପରା ଥିବ ତା। ଆମର ଦେଖିବେ ସରକାର କ'ଣ କରୁଛନ୍ତି? ମଦ ବିକି ଚାଉଳ ଦଉଛନ୍ତି, ଆମ ଲୋକମାନେ ଚାଉଳ ବିକି ମଦ ପିଉଛନ୍ତି। କେତେ ବଢ଼ିଆ, ସତ କି ନାହିଁ? ଏବେ ଲାଷ୍ଟକୁ କହିବ ନାହିଁ, ଚାଉଳ ଆଡ଼େ କାହିଁକି ଦେବା, ସିଧା ମଦ ଖା ଦେଇଦେବା। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଶେଷ କାଳରେ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଲୋକ ଥିବେ। 3 ନମ୍ବରଟା, ପ୍ରଥମ ହେଉଛି ମତ୍ତତା, ଦ୍ୱିତୀୟ ହେଉଛି ମଦ୍ୟପାନ, ଆଉ ତୃତୀୟ ହେଉଛି ଜୀବିକା ସମ୍ବନ୍ଧୀୟ ଚିନ୍ତା। ଲେଖାଯାଉଛି ଏଇଟା ଭାର ସ୍ୱରୂପ, ଫାନ୍ଦ ସ୍ୱରୂପ ସମୁଦାୟ ପୃଥିବୀ ଉପରେ ଆସିବ। ଏଇଟା ଏଟା ଫାନ୍ଦ ପରି ଆସିବ। ଏ ତିନିଟା ଫାନ୍ଦରେ ଲୋକ ଥିବେ, ତିନିଟା ଫାନ୍ଦରେ ଥିବେ। ଆମକୁ କଣ କୁହାଯାଉଛି? କିନ୍ତୁ ତୁମେମାନେ ଯେପରି ଏ ସମସ୍ତ ଆଗାମୀ ଘଟଣା ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। କଣ ପାଇଁ? ପ୍ରଭୁ ଆସିଲା ବେଳକୁ ଯେମିତି ମିଶି ପାରିବ। ଯୀଶୁ ଆସିଲା ବେଳକୁ ସେତେ କଣ କରିବେ? ସବୁବେଳେ ସବୁବେଳେ ପ୍ରାର୍ଥନାରେ ଥିବେ, ସବୁବେଳେ। ଏବେ କିଛି ହେଉନାହିଁ ଭାଇ ଭଉଣୀ ମାନେ, ପାପ କଲେ ବି କିଛି ହେଉନାହିଁ। ପ୍ରଭୁ ବି ଛାଡ଼ି ତୋର ଇଚ୍ଛା। ବୁଝାଇଲେ ବୁଝାଇଲେ ବୁଝାଇଲେ, ତୋର ଇଚ୍ଛା ବେତର। ଯଦି ରାତି 2ଟା ବେଳେ ଟିଭି ପାଖେ ଦେଖୁଥିବ, ଦୂତ ଆସିକରି ଟିଭି ପେଟି ମୁଣ୍ଡେ ଆପଟି ଦେତେ ବୋଲେ ଜାନା ପଡ଼ତା। ହଉଛି କି ନାଇଁ ନା? ଟିଭି ପାଖେ ହାତ ଯୋଡ଼ି ନରକ ହେବା ପରେ ଏମିତି କରି ଫାଡ଼ି ଦେଇଥିବେ। ଯଦି ଦୂତ ଆସିଥାନ୍ତେ, ଟିଭିକୁ ବେଟି ମୁଣ୍ଡେ ଛେଚି ଦେତେ, ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫାଡ଼ା ହେଲେ ବୁଦ୍ଧି ଆଇତା। ହଉଛି କି? ହେଉନାହିଁ। ଆମର ମଦୁଆ ମାନେ ଘରେ ଆଣି ମଦ ପିଉଛନ୍ତି, ବାଟେ ମଦ ପିଉଛନ୍ତି, କୋଉ ହୋଟେଲରେ ମଦ ପିଉଛନ୍ତି। ରକ୍ତ ବାନ୍ତି ଯଦି ଫାପଡ଼ି ହେଇଯାତେ ବୋଲେ ବାକି ମଦୁଆ ମାନେ ଡରତେ। ସେମିତି ହେଉଛି କି? ହେଉନାହିଁ। ଏ ପୁଡ଼ିଆ ଖାଉ ମାନେ ଖଇନି ଖାଇ ମାନକୁ ଦାନ୍ତ ଦୁତା ଝଡ଼ି ଯାଏ, ତାରି ଜିଭ ଅଲା ହେତା ବୋଲେ ବୁଦ୍ଧି ପଡ଼ତା। ହେଉଛି କି ସେମିତି? ଏ ତାରି ମୁଇଁ ଗୁଡ଼ାକୁ ଘଷୁଥିଲି, ଆରେ ଥୁକୁ ଥୁକୁ ତ ଦାନ୍ତ ମିଶା ଖସଲି ଗଲା, ଏ ଜିଭ ମିଶା ଅଲା ହେଲାନି। ବାକି ଗୁଡ଼ାକୁ ଘଷି ମାନେ ଡରତେ କି ନାହିଁ? ଡରତେ। ଏ ପୁଡ଼ିଆ ଖାଉ ମାନେ ଡରତେ କି ନାହିଁ? ଡରତେ। ସେମିତି କିଛି ହଉନାହିଁ, ହଉନାହିଁ ସେମିତି। ଏବେ ପର ସ୍ତ୍ରୀ ସାଙ୍ଗେ ଲୁଚି କରି ବାଉଁଶ ବୁଟା ପାଖେ କାତା ହେଲା ବେଳକୁ ସାପ ଆସି ଦୁଇ ଲୋକ ଠକତା, ଦୁଇ ଲୋକ ଫଟୋ, ଏ ମର୍ତ୍ତା ସେ ମର୍ତ୍ତା ବୋଲେ, ହେ ଏ ଫାଲନା ସେ ଫାଲନି ଇତି କେମିତି ଇଏ ବୁଆ ଏ ବୁଆ ଏ ବୁଆ। ସେ ଝାଡ଼ା ଢାଲ ସାଙ୍ଗେ ଦୁଇ ଲୋକ ଏବାଟେ। ସେ ସ୍ତ୍ରୀ କହୁଛି ପେଟ ଦୁକା ଯିବି, ସେ କହୁଛି ଯିବି ମୋ ଟିକେ ଯିବି। ଦୁଇ ଲୋକ ଯାଇ କୋଉଠି କାତା ହଉଛନ୍ତି? ବାଉଁଶ ବୁଟା ତଲେ କାତା ହଉଛନ୍ତି। ସାପ ଯଦି ଠକତା ସତ କି ନାହିଁ? ଆମର ଝିଅମାନେ କାର କାର ବାଇକରେ ବସି ବୁଲୁଛନ୍ତି କି ନାହିଁ? ମୁହଁରେ କପଡ଼ା ଢାକି ଦେଇକି ନକ୍ସଲ ପରା, ସେ ହେଲମେଟ ପିନ୍ଧି ଦେଇଛି, ଏମାନେ ମୁହଁରେ କପଡ଼ା ବାନ୍ଧି ଦେଇଛନ୍ତି। ଯାଉଥିବେ, ବାଟେ ଆପଟି ହେତେ ଦୁଇ ଲୋକର ଗୋଡ଼ ଭାଙ୍ଗତା, ସେମିଲିଗୁଡ଼ା ମେଡିକାଲ ଢୁଲାଇଥାନ୍ତେ ବୋଲେ, ଏଲୋ ତୁଇ ସେମିଲିଗୁଡ଼ା କଲେଜ ଯାଉଥିଲୁ ପରା, ଆରେ ତମେ ତ ଏ ବାଟେ ଯିବି ବୋଲ, ଏ ସୁଙ୍କି ପାଖେ କେମିତି ଅଦରିଛ ତମେ ଦୁଇ ଲୋକ? ହଁ, ସେମିତି ଯଦି ହେତା ବୋଲେ ଜାନା ପଡ଼ତା। ହେଉଛି କି ସେମିତି? ସେଟା ମିଶା ହେଉନାହିଁ, ହେଉନାହିଁ। ସେଥିପାଇଁ ଟିକେ ଗୀତ ଗାଇକରି ବୁଡ଼ୁଦୁ ବୁଡ଼ୁଦୁ ନାଚୁଛୁ, କିଛି ହେଉନାହିଁ। ପାପ ପାଇଁ ଯଦି ଦଣ୍ଡ ଆସିଥାନ୍ତା ବୋଲେ ଜଣା ପଡ଼ତା, କିଛି ତ ହେଉନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆରି ବେଶୀ ସମୟ ନାହିଁ, ବେଶୀ ସମୟ ନାହିଁ। ସେ ଆସୁଛନ୍ତି, ଆଉ ଶୀଘ୍ର ଆସୁଛନ୍ତି, ଆସୁଛନ୍ତି। ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି, ମସ୍ତ ଖୋଲନ୍ତୁ ଫିଲିପିୟ ପୁସ୍ତକ। ସେ ସ୍ପଷ୍ଟ ଭାବରେ ସେଠି ଲେଖୁଛନ୍ତି, ଫିଲିପିୟ ମଣ୍ଡଳୀକୁ ସେ ବୁଝାଇ କରି ଗୋଟେ କଥା କହୁଛନ୍ତି। ମସ୍ତ ଖୋଲନ୍ତୁ ଫିଲିପିୟ ପୁସ୍ତକ, ତାର 3 ପର୍ବ 20-21। ଫିଲିପିୟ 3 ପର୍ବ 20-21 ଲେଖାଯାଉଛି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। କୋଉଠିର ପ୍ରଜା? ଆମେ ସ୍ୱର୍ଗର ପ୍ରଜା। ଏଠି ଅଛୁ ବୋଲି ଅଛୁ, ଆମେ ସ୍ୱର୍ଗର ପ୍ରଜା। ଆମେ ଦେଶର ନାଗରିକ ଅଛୁ, ମାତ୍ର ଯୋଉଦିନ ଯୀଶୁଙ୍କୁ ଗ୍ରହଣ କଲୁ, ପରିତ୍ରାଣ ପାଇଗଲୁ, ନୂଆ ଜୀବନ ପାଇଗଲୁ, ମନ ପରିବର୍ତ୍ତନ କରିଦେଲୁ, ଆମେ ସ୍ୱର୍ଗର ପ୍ରଜା। ତୁମେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। କଣଟା ଅପେକ୍ଷାରେ ଅଛୁ? ଆରେ କିଛି ସ୍କିମ୍ର ଅପେକ୍ଷାରେ ନାହିଁ। ସରକାର ନୂଆ ନୂଆ ସ୍କିମ୍ ମନ ଦଉଛି କି ନାହିଁ ଭୋକୁଆ ବନାଇବା ପାଇଁ? କଣ ବୋଲି କହିଲେ? 300 ୟୁନିଟ୍ ବିଲ୍ କରେଣ୍ଟ ଫ୍ରି। ମିଛୁଆ ମାନେ। ସବୁ ମହିଳାମାନଙ୍କୁ 50,000 ମିଳିବ। ଏବେ କଣ ବୋଲି କହୁଛନ୍ତି? ସମସ୍ତ ଯୋଗ୍ୟ ମହିଳାମାନଙ୍କୁ। ତମେ କେମିତି ଜାଣିଲ ଅଯୋଗ୍ୟ ବୋଲି? ତମେ ତ କହିଲ ସବୁକୁ ଦେବି ବୋଲି, ଏବେ କେମିତି ଯୋଗ୍ୟ ଅଯୋଗ୍ୟ ବୋଲୁଛ? ପାକ୍କା ମିଛ କହୁ ମାନେ, ଅଛି କି ନାହିଁ? ଏବେ ଆମେ ଆହୁରି କୌଣସି ସ୍କିମ୍ରେ ନାହିଁ। ଆମେ କୋଉ ସ୍କିମ୍ର ଯୋଜନା ଅଛୁ? ଯେବେ ପ୍ରଭୁ ଆସିବେ, ଯେବେ ସେ ଆସିବେ, ଆମେ ମେଘମାଳାକୁ ଆମେ ପହଞ୍ଚିଲା ପରେ ଜୀବନ କାଟିବାର ଅଛି। ଆଜି ଆପଣଙ୍କ ଜୀବନରେ ଯଦି କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, ଭାଇ ଭଉଣୀମାନେ ଆଜି ଛାଡ଼ି ପାରିବେ। ବାକି ଲୋକ ଜାଣିନାହାନ୍ତି, ବାକି ଲୋକ ଜାଣିନାହାନ୍ତି। ମଝିରେ ଗୋଟେ ହୋଟେଲରେ ମୁଁ ଯାଇଥିଲି, ଏମିତି ରୋଟି କିଣିଲି, ଆରେ ଅଣ୍ଡା ତଡ଼କା ଦିଅ ବୋଲିଲି। ସେ କ'ଣ ବୋଲି କହୁଛି, ଆଜ୍ଞା ଶ୍ରାବଣ ମାସ ଚାଲିଛି ଆଜ୍ଞା, ଶ୍ରାବଣ ମାସରେ କ'ଣ ଆଇଁଷ ଖାଆନ୍ତି?
ମାଛ ମାଂସ ପରା ମନା, ଅଣ୍ଡା ପରା ମନା। ମକେ ପାଠ ପଢ଼ାଉଛି। ମୁଁ କହିଲି, ହଇ, ମାଛ ମାଂସ ଅଣ୍ଡା ମନା, ଗଞ୍ଜେଇ ଆରି ମଦ ଏକା ଫ୍ରି। ଗଞ୍ଜେଇ ଆରି ମଦ ଖାଇଲେ ହେବ, ମାଛ ମାଂସ ଆକା ପାପ, ଆରି ଏ ଗଞ୍ଜେଇ ଆରି ମଦ ମନା ନାହିଁ। ଆଜ୍ଞା, ଗଞ୍ଜେଇ ବୋଲି କୁହନ୍ତୁ ନା ଆଜ୍ଞା, ପ୍ରସାଦ। କିଟା ପ୍ରସାଦ? ଗଞ୍ଜେଇ ପ୍ରସାଦ? ଏ ତ ଗଲା ହାଟ ଜେଲ ଯାଇଥିଲି ପ୍ରାର୍ଥନା କରିବାକୁ, ସେଠି ଭେଟି ଆଇଲି ଗୋଟେ ଗଞ୍ଜେଇ ଚୋର ଭିତରେ ପୁରିଛି ଭିତରେ। ସେ ତ ପ୍ରସାଦ ନଉତା, ଗୋଟେ ବ୍ୟାଗ ପ୍ରସାଦ ନଉଥିଲା, ଭିତରେ ପଶିଛି ସେ, କେବେ କେବେ ବାହାରିବ ଜାନା ନାହିଁ। ପ୍ରିୟମାନେ, ମହାପ୍ରଭୁ ଖାଇଲେ ପ୍ରସାଦ, ତମେ ଧରି ଗଲେ ଗଞ୍ଜେଇ। ଆମର ଠାକୁରକୁ ଜାନା ବୁଝିପାରୁନାହାନ୍ତି, ଭାଇ ଭାଇ ହେଇ ବୁଲୁଛନ୍ତି ସବୁ। ମୁଁ ଦେଖୁଛି ଆଜିକାଲି ଆମର ଆଦିବାସୀ ଲୋକମାନେ ପୂଜା ପୂଜି ହେଲା ବୋଲିକିରି କହିଲେ ବିସର୍ଜନର ଅଧିକ, ସତ କି ନାଇଁ? ଗାଁର ମାଇଜି ମାନେ ସାଇ ଲଡ଼ି ଧରି କରି ଏ ବା ଏ ବା ଏ ବା ଏ ବା ରୋଡ ଯାକ ବାଟ ଯାକ ଖାଲି ବାୟା ହେଇ ବୁଲୁଛନ୍ତି। ଲୋକମାନେ ମଦ ପିଇକରି ସେମାନେ ସେ ମଡ଼ା ଖାଇଲା କୁକୁର ପଡ଼ା ହେଇକି ରୋଡ ମିଶା ହିଣ୍ଡି ପାରୁନାହାନ୍ତି। ମୁଁ ଛାନିଆ ହଉଛି, କେମିତି ହଉଛନ୍ତି ଏଇଟା ମାନେ। ପ୍ରିୟ ଭାଇ ଭଉଣୀ ମାନେ, କଣ କରିବୁ? ଜାଣିନାହାନ୍ତି ମହାପ୍ରଭୁ କେ, ମହାପ୍ରଭୁ କେ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ପ୍ରଭୁ କେ। ଆମର ଦେଶ ଲୋକ ଜାଣିବାକୁ ରେଡି ନାହିଁ ହେବେ, ମାନବାକୁ ବି ରେଡି ନାହିଁ, ଜାଣିବାକୁ ବି ରେଡି ନାହିଁ। ଏମିତି ଭାବରେ ବିନଷ୍ଟ ହେବେ ଲୋକମାନେ। ଲୋକ ଜାଣିନାହାନ୍ତି ପ୍ରଭୁ କେ। ହଁ, ମୁଁ ବେଳେବେଳେ ଲୋକମାନଙ୍କୁ ଦେଖିକରି ଭାବୁଛି, ଏମାନେ ଜ୍ଞାନୀ ଲୋକ ହେଇଥିବେ, ଏତେ ସୁନ୍ଦର ଗାଡ଼ିରେ ଚେଗି ବୁଲୁଛନ୍ତି। ହଁ, ଦାମିକା 30 ଲକ୍ଷ 40 ଲକ୍ଷ ଟଙ୍କାର ଗାଡ଼ିରେ ଚେଗି ବୁଲୁଥିବେ। ମୁଁ ଦେଖି ଭାବି, ଓହୋ, କେତେ ଧନୀ ଲୋକ, ସୁଟ୍ ବୁଟ୍ ପିନ୍ଧିଛନ୍ତି, ଟିପଟାପ୍ ହେଇଛନ୍ତି, ବେଶୀ ଶିକ୍ଷିତ ଲୋକ ହେଇଥିବେ। କାହିଁକି ବୋଲିଲା ବେଳକୁ ତାଙ୍କର କାରରେ ଲେମ୍ବୁ ମର୍ଚି ବାନ୍ଧିକରି ବୁଲାଉଥିବେ। ହଁ, କାରରେ ଲେମ୍ବୁ ମର୍ଚି। ଲେମ୍ବୁ ମର୍ଚି କିସ୍ ପାଇଁ? ଲେମ୍ବୁ ମର୍ଚ କ'ଣ ପାଇଁ? ପଖାଳ ଭାତେ ଚକଟି କରି ହାଇ ହାଇ ବୋଲି ଖାଇବା ପାଇଁ, ସତ କି ନାହିଁ? ଲେମ୍ବୁ କ'ଣ ପାଇଁ? ଲେମ୍ବୁ ପାଣି କରି ପିଇବା ପାଇଁ। କାଚା ମର୍ଚି କିସ୍ ପାଇଁ? କାଚା ମର୍ଚି ଭାଜି ଶାଗ ଲଗେ ଚକଟି କରି, ହଁ, କାରରେ ଝୁଲାଇବା ପାଇଁ ନାହିଁ। ବୁଦ୍ଧି ଥିଲେ ତ ଜାଣିବେ। ଲେମ୍ବୁ ମର୍ଚି କାରରେ ଝୁଲାଇ ବୁଲିବ? ହଁ, ବେଳେ ବେଳେ ଦେଖି ଛାନିଆ ହେଇଯିବ, ହୋ ପ୍ରଭୁ, କେବେକୁ ବୁଝିବେ ବେଟା ମାନେ। ଦାମିକା କାରରେ ଛିଡ଼ିଲା ପାଣ୍ଡେଇ ଗୋଟେ ବାନ୍ଧି ଦେଇଥିବେ, ଦେଖିଛୁ କି? ସାନଟା ପାଣ୍ଡେଇ ଗୋଟେ ପଛପଟେ ଝୁଲୁଥିବ। ସେ ପାଣ୍ଡେଇ କିସ୍ କରିବ? ତମକୁ ରକ୍ଷା କରିବ? ହଁ, ପ୍ରିୟ ଭାଇ ଭଉଣୀ ମାନେ, ଏମାନେ ଜାଣିନାହାନ୍ତି ଯେ ଜଗତର କୋଉ ଅବସ୍ଥାରେ ସେମାନେ ଅଛନ୍ତି। ବାଇବଲ ଆମକୁ ଜଣାଉଛି କ'ଣ? ଆମେ ଶେଷ ପର୍ଯ୍ୟାୟରେ ବାସ କରୁଛୁ, ଆମର ଜୀବନକୁ ସଜାଇବା ଅଛି। ଆଜି ବସୁଆ ଲୋକ ସବୁ ମୋର କଥା ବୋଲକୁ ଶୁଣ। ଯଦି ଉଲୁସ୍ତ କି ଭୁଲୁକ୍ତ ଫୁସ୍କି ମଦ ଖାଉଛ ତମେ, ସାବଧାନ, ସାବଧାନ। ଲୁଚି ଲୁଚି ପିଉଛ, ପୁଡ଼ିଆ ଖାଉଛ, ବେଡ଼ାରେ ଯାଇକରି ପୁଡ଼ିଆ ଖାଉଛ ପରା, ଭାଙ୍ଗ ଖାଉଛ, ସାବଧାନ ହେଇକି ଥାଅ। ଲୁଚି ଲୁଚି ଟୋକି ମାନେ କଥା ହଉଛ, ଖରାପ ଭିଡ଼ିଓ ଦେଖୁଛ ପିଲାମାନେ, ସାବଧାନ ହେଇଥାଅ। ସାତ୍ରୀ ବୁଆରୀ କଥା ହଉନ, ମିଶିବ, ନହେଲେ ଯିବ ନାହିଁ। ଦୁଇ ଲୋକ ଯିବ ଜୟ ଛକ ପାଖକୁ, ଦୁଇ ଜଣ ଯିବ, କଏ ଯିବ? ସିନିୟର ବିଶ୍ୱାସୀ ଯିବ, ଜୁନିୟର ବିଶ୍ୱାସ, ଦୁଇ ଲୋକ ଯିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଠିକ କଥା କହୁଛି। ଯଦି ଏଠି ମିଶିକରି ରହିପାରୁନାହାନ୍ତି, ସ୍ୱର୍ଗରେ ମିଶିକରି ରହିପାରିବେ? ରହିପାରିବେ ନାହିଁ। କ'ଣ ବୋଲି କହିବେ? ପ୍ରଭୁ, ମୋ ସାତ୍ରୀକୁ ରାଜା ସେମିଲିଗୁଡ଼ା ଏତିକି ଦୂର ରଖ, ମୋତେ ଦାମନଯୋଡ଼ି ଏତିକି ଦୂର ରଖ ରାଜା, ଆମେ ଗୋଟେ ରହିବାକୁ ଚାହୁଁନୁ ବୋଲିବ। କ'ଣ ବୋଲି କହୁଛ ଆପଣ? ହଁ, ନାଇଁ, ଏଠି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମ ସମସ୍ତଙ୍କୁ ସଚେତନ କରୁଛନ୍ତି। କାହିଁକି? ସବୁ ବିଷୟର ଅନ୍ତିମ କାଳ ଆସିଯାଇଛି। ସବୁ ବିଷୟର ଅନ୍ତିମ କାଳ। ଆପଣ ଭାବନ୍ତୁ ନାହିଁ ଆହୁରି ସମୟ ଅଛି, ଆହୁରି କ'ଣ କରାଯିବ, କିଛି କରିପାରିବେ ନାହିଁ ଆପଣ। ହଁ, ଅନୁଗ୍ରହ କେତେବେଳେ ଯାଇଥିବ? ଅନୁଗ୍ରହ ବେଶୀ ସମୟ ନଥିବ। ନୋହର ଜାହାଜର ଦ୍ୱାର ବନ୍ଦ ହେବା ଯାଏଁ। ଯୋଉଦିନ କବାଟ ବନ୍ଦ, ଅନୁଗ୍ରହ ମିଶା ବନ୍ଦ। ଯୋଉଦିନ ସଦୋମ ଗମୋରା ଲୋଟ ବାହାରି ପଡ଼ିବେ, ଅନୁଗ୍ରହ ବନ୍ଦ। ଯୋଉଦିନ ମଣ୍ଡଳୀ ଉଠାଇ ନିଆଯିବ, ତାପରେ ଅନୁଗ୍ରହ ବନ୍ଦ। କ'ଣ କରିବେ? ଏବେ ସୁଯୋଗ ଅଛି ଆପଣଙ୍କ ପାଇଁ, ଏବେ ଦୟା ଅଛି ଆପଣଙ୍କ ପାଇଁ। କ'ଣ ଗୋଟେ କରିପାରିବେ, ଅନୁତାପ କରିପାରିବେ, ପାପରୁ ଫେରି ପାରିବେ। କାହିଁକି? ତାଙ୍କର ଆସିବା ଟାଇମ୍ ହେଇଗଲାଣି, ଆସିବା ସମୟ ହେଇଗଲାଣି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପିତର କ'ଣ ଲେଖୁଛନ୍ତି ଏଠି ଆମେ ଦେଖୁଛୁ, ଆଗମନର ଅପେକ୍ଷାରେ ଅଛୁ। ଆପଣ ଦେଖିବେ ପ୍ରଥମ ପିତର 4 ପର୍ବ ତାର 7 ପଦ।
ମାତ୍ର ସମସ୍ତଙ୍କ ବିଷୟର ଅନ୍ତିମ କାଳ ସନ୍ନିକଟ।
ହଁ। ଏଠି କ'ଣ ଲେଖା? ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ। କ'ଣ ଲେଖା ଅଛି? ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ମାନେ ସବୁ ବିଷୟର ଶେଷ ଟାଇମ୍ ଆସିଗଲାଣି। ଏବେ କ'ଣ କରିବା ଅଛି ଆମେ?
ଜୀବନକୁ ସଜାଡ଼ିବା ଅଛି। ଭାଇ ଭଉଣୀମାନେ, ପୁଣି ଥରେ କହିବା ପାଇଁ ଚାହୁଁଛି, ଏ ପ୍ରଚାର କରିବାଟା ଆମର ବେପାର ନାହିଁ। ପ୍ରଚାର କରି ବଞ୍ଚୁନୁ। ଇତି ଟିକେ ସିଟି ଟିକେ ଡାବୁ ଦେଲେ ବୋଲେ ନେଇକି ରାତି ଯାକ ଗନି ଗନି କରି ବଞ୍ଚୁନୁ ଆମେ। ଡାବୁର ଭରସା ନାହିଁ। ପ୍ରଭୁ ସୁଯୋଗ ଦେଇଛନ୍ତି, ସୁଧରି ଯାଅ, ବଦଳି ଯାଅ, ଫେରି ଆସ। ଆଗକୁ ଏ ସୁଯୋଗ ନଥିବ। ହଁ, ଏ ପୁଡ଼ିଆ ଧରି ସ୍ୱର୍ଗ ଯାଇ ହେବ ନାହିଁ, ଏ ବ୍ୟଭିଚାର କରି ସ୍ୱର୍ଗକୁ ଯାଇ ହେବ ନାହିଁ, ଏ ପରସ୍ତ୍ରୀ ପଛରେ ପଡ଼ି ସ୍ୱର୍ଗକୁ ଯାଇ ହେବ ନାହିଁ। ଏବେ ସୁଯୋଗ ଅଛି, ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ ଏବେ। ଏବେ ନହେଲେ আর କେବେ ମିଶା ନାହିଁ, କେବେ ନାହିଁ। ନହେଲେ ତ ମୁଁ ରେଣୁ ଆସି ନାହିଁ କେବେ। ଏଠି ବାଟେ ଯାଇଛି, ଏ ବାଟେ ଗାଁ ଯାଇଛି, ମୁଁ କାଲି ଯାଇଛି, ଦୁଇ ତିନି ଥର ଯାଇଛି। ମୁଇଁ ପଚାରିଲି, ଆଜ୍ଞା, ଏ ରେଣୁ ଖୁବ ବାଟେ? ନାଇଁ ଆଜ୍ଞା, କାଲି ଗଲା ବେଳକୁ ବାଟେ ଏକା ଗୋଟେ ରାସ୍ତା ପଡ଼ିବ, ସେ ଭିତରେ ଏକା ଯିବା ପାଇଁ ପଡ଼ିବ। ହଉ ଯିବା, ଭାଇ ଭଉଣୀମାନେ ତ ଅଛନ୍ତି, ଯିବା, କଥା ହେଇକି ଆସିବା। ମୁଁ ତାଙ୍କୁ ମନା କରୁଥିଲି ମୋର 22 ତାରିଖ ହେବ ନାହିଁ ବୋଲି, କାରଣ ମୁଁ କେତେବେଳେ ଖେଟିବି ଆରେ କେତେବେଳେ ଯିବି ଜାଣା ନାହିଁ। ହାଲିଆ ହେଇ ତ ଆସିଥିବୁ। ସେଥିପାଇଁ ମୋ ସ୍ତ୍ରୀ ଆଜି ଆସିନାହାନ୍ତି। 15 ଦିନ ଲୁଗା ମୋଟ ଭର୍ତ୍ତି କରି ମଇଳା କରି ଆଣିଛୁ, ଆଜି ସେ କାଚୁଛନ୍ତି। କାଲିକି ଆଇରନ୍ କରିବୁ, ପରଦିନକୁ ବାହାରିବୁ, ଆହୁରି 15 ଦିନ ପରେ ଆଣି ଆସିବୁ। କ'ଣ ପାଇଁ? ଏଇଟା ଶେଷ ସୁଯୋଗ ସମସ୍ତଙ୍କୁ କହିଦେବା ପାଇଁ। ତମେ ବି ସୁଧରି ଯାଅ, ଆମେ ବି ସୁଧରି ଯିବା ଦରକାର। ଭାବ ନାହିଁ ଯେ ଡେଗା ଡେଗା ପ୍ରଚାରକୁ ବୋଲୁଛୁ, ମୋକ ସର୍ଦ୍ଦାର ସ୍ୱର୍ଗ ନେଇଯିବେ ବୋଲି। ମକେ ମିଶା ଖେଦିବେ। ଯଦି ମୋର ଜୀବନ ଭଲ ନଥିବ, ମକେ ମିଶା କୁକୁର ଖେଦିଲା ପରେ ଖେଦିବେ। ଆରେ ଆମକୁ ତ ଅଲଗା ବିଚାର କରିବେ କାହିଁକି? ଆମର ପାଷ୍ଟର ପ୍ରଚାର ବିଚାର ଅଲଗା ଥିବ, କାରଣ ବେଶୀ ଜାଣିଲା ଲୋକ ଆମେ, ବେଶୀ ଶିକ୍ଷା ଦେବା ଲୋକ ଆମେ। କଣ ଲେଖା ଅଛି? ଶିକ୍ଷକ ଯେ ଆମେମାନେ ଅଧିକ ଗୁରୁତର ଦଣ୍ଡ ଯଦି ଶିକ୍ଷା ଦେଇକରି ଯଦି ଜୀବନ ସଜାଡ଼ିବୁ ନାହିଁ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ସୁଧରି ଯାଅ, ତାହେଲେ ପରେ କାନ୍ଦିବ। ଏବେ ଯଦି କାନ୍ଦି କରି ପାପ ଛାଡ଼ିବ ନାହିଁ, ତମର ପାପ ତମକୁ ଜୀବନ ଯାକ କାନ୍ଦାଇବ, ଅନନ୍ତ କାଳ ପାଇଁ କାନ୍ଦିବା ପାଇଁ ପଡ଼ିବ। ଏବେ ଖାଲି ଆଶୀର୍ବାଦର ଶିକ୍ଷା, ପ୍ରଭୁ ତମକୁ ଘର ଦେବେ, ପ୍ରଭୁ ତମକୁ ଗାଡ଼ି ଦେବେ, ପ୍ରଭୁ ତମକୁ ଚାକିରି ଦେବେ, ତମକୁ ପିଲା ଦେବେ, ତମକୁ ଟୋକି ଦେବେ, ହାଲେଲୁୟା, ପ୍ରଭୁ ତମକୁ ଦେବାକୁ ଯାଉଛନ୍ତି। ଏତିକି ରୁଣ୍ଡାଇ କିସ୍ କରିବ? କଣ କରିବେ? ଖାଲି ଆଶୀର୍ବାଦ। ହଁ, ଜେନେ ଗଲେ ଭାବବାଦୀ ଗାଦା ଗାଦା ବୁଲୁଛନ୍ତି। ଏବେ ଗୋଟେ ମିଟିଂରେ ଭାବବାଦୀ ଯାଇଥିଲେ, ଟୋକି ଏମିତି ସାନଟା ଟୋକି ଶାଢ଼ୀ ପିନ୍ଧି ବସି ଦେଇଛି, +2 ପଢୁଛି ବାପଡ଼ି, ଧନୀ ଘର ଟୋକି, ଖାଇ ପିଇ ମୋଟା ରୋଟା ହେଇଯାଇଛି, ପୁରା ମୋଟା ହେଇଛି, ପେଟ ପୁଟା ବାହାରିଛି, ତାର ମା ଶାଢ଼ୀ ପିନ୍ଧି ଆଗେ ବସିଛି। ଏ ଭାବବାଦୀକୁ କୀଡ଼ା ଚାଉଲା, ତାକୁ ଦେଖୁ ଦେଖୁ ବୋଲି କହୁଛି, ଭଉଣୀ, ପ୍ରଭୁ ତୁମକୁ ଗୋଟେ ପୁଅ ଦେବାକୁ ଯାଉଛନ୍ତି। ଜାନା ନାହିଁ, ଚିହ୍ନା ନାହିଁ, ଏ ଟୋକି ମୋଟାଟା ପେଟ ଭରି, ପ୍ରଭୁ ତୁମକୁ ପିଲା ଦେବାକୁ ଯାଉଛନ୍ତି। କହିଲା, ନାଇଁ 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 ବୋଲି କୁହ ନାହିଁ, ପ୍ରଭୁ ତୁମକୁ ଦେବା ପାଇଁ ଯାଉଛନ୍ତି। ତାକୁ ପାଠେଇ ଦେଲେ ସେ ମିଟିଂର ମଝିରେ ପାଠେଇ, ଆଗେ ତୁମେ ଯାଅ, କିଛି କିଛି କହିଦେବ ତୁମେ, କାରଣ କାରଣ ମାଇଜି କହିଦେବ, ଠିକ ନା ନାହିଁ? କି କରିବ ମାନେ? ପୁଅ ଦିଅନ୍ତୁ କି ଝିଅ ଦିଅନ୍ତୁ, ତାଙ୍କର ଇଚ୍ଛା, ଦେଲେ ଦିଅନ୍ତୁ, ନହେଲେ ନାହିଁ। ସେ ଦେବେ, ଆମର ମୁଣ୍ଡ ଦୁଃଖ କାହିଁକି? ତୁମେ ଲୋକମାନଙ୍କୁ କୁହ, ପାପ ଛାଡ଼, ମନ୍ଦତା ଛାଡ଼, କାହା ପିଲା ହେବ। ହଁ, ଷ୍ଟେଜରୁ ଖାଲି ଗାଡ଼ି ନମ୍ବର କହୁଥିବେ, ପ୍ରଭୁ ମୋତେ ଜଣାଉଛନ୍ତି ତୁମର ଗାଡ଼ି ନମ୍ବର OD 10 25 37। ଓ ପ୍ରଭୁ ତୁମର ଗାଡ଼ି ନମ୍ବର କହୁଛନ୍ତି, ତୁମର ଧଳା କଲର ଗାଡ଼ି। ହଁ, କିସଟା ଏଟା? ପବିତ୍ର ଆତ୍ମା RTO office join କଲେ? ନାଇଁ ନାଇଁ, ଗାଡ଼ି ନମ୍ବର କହିକି ବୁଲିବେ? ପବିତ୍ର ଆତ୍ମା ଗାଡ଼ି ନମ୍ବର କହିବେ ନାହିଁ, ପାପ ବିଷୟରେ ଜଣାଇବେ, ଧାର୍ମିକତା ବିଷୟରେ ଜଣାଇବେ, ଦଣ୍ଡ ବିଷୟରେ, କ୍ରୋଧ ବିଷୟ ଜଣାଇବେ, ବିଚାର ବିଷୟ ଜଣାଇବେ। ଏଇଟା ପବିତ୍ର ଆତ୍ମାର କାମ। କଣ କରିବା? ଆଜିକାଲି ବକ୍ତା ହେବା ପାଇଁ କିଛି ଦରକାର ନାହିଁ, ତିନିଟା ବୁଟ୍ ଚାରିଟା ସୁଟ୍ ହେଲେ ତ ବକ୍ତା। ସତ ନା ନାହିଁ? ତିନିଟା ବୁଟ୍ ଚାରିଟା ସୁଟ୍। ମୁଁ ଦେଖୁଛି କେଟା ବକ୍ତା ମାନଙ୍କୁ ପ୍ୟାଣ୍ଟ ସାର୍ଟ ଭେଟୁଛନ୍ତି କି ନାହିଁ କି? ସବୁବେଳେ ସୁଟ୍ ବୁଟ୍ ଆକା। ଝାଡ଼ା ଗଲେ ବି ପିନ୍ଧି ଯାଉଥିବେ, କିଏ ଜାଣେ, ଭେଟୁ ମିଶା ନାହାନ୍ତିନି। ନାନା ପ୍ରକାର ନାନା ରକମର ଲୁଗାପଟା। କିସଟା ଏଇଟା? ଲୁଗା ବଦଳାଅ ନାହିଁ, ଜୀବନକୁ ବଦଳାଅ। ଜୀବନକୁ ବଦଳାଅ। ଆଣ୍ଠୁରେ ରୁହ, କ୍ରନ୍ଦନରେ ରୁହ, ବିଳାପ କର। ମଣ୍ଡଳୀ ପାଇଁ, ବିପଥଗାମୀ ଲୋକ ପାଇଁ କ୍ରନ୍ଦନ କରି ପାପରୁ ଫେରିବା ପାଇଁ ସେମାନଙ୍କୁ ବୁଝାଅ। ଭାବବାଦୀର କାମ ସେଟା, ସେଟା ଭାବବାଦୀର କାମ। ସେ ପ୍ରଭୁଙ୍କ ପାଦ ତଳେ ବସିବ, ପ୍ରଭୁ ଯୋଉ ବାକ୍ୟ କହିବେ ଆଉ ସେ ଲୋକମାନଙ୍କୁ ବୁଝାଇବ ପାପରୁ ଫେର ବୋଲି କରି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି, କାହିଁକି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଆଉ ବେଶୀ ସମୟ ନାହିଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଖାଲି କିଛି ଅଂଶ ପଢ଼ିକି ସାରିବା ପାଇଁ ଚାହେଁ। ଆମେ ସନ୍ଧ୍ୟାରେ ପୁଣି ଥରେ ବସିବା। ମସ୍ତ ଖୋଲନ୍ତୁ ଆପଣମାନେ, ଲୂକ 21 ପର୍ବ କାଢ଼ନ୍ତୁ। ଲୂକ 21 ପର୍ବରେ ଆପଣ ଦେଖିବେ ଶେଷ କାଳର ଗୋଟେ ପୁରା ଛବିଟା ଗୋଟେ ଅଧ୍ୟାୟରେ ଅଛି। ମାନେ ଶେଷ କାଳ କେମିତି ଥିବ, ଆପଣ ଘରେ ବସି ଧୀରେ ଧୀରେ ଯଦି 21 ଅଧ୍ୟାୟ ପଢ଼ିଦେବେ, ଆପଣ ଜାଣିଦେବେ ଯେ ଶେଷ କାଳ କେମିତି ଆସିଲା ବୋଲି।
ମୁଁ ଆପଣମାନଙ୍କ ପାଇଁ କହୁଛି, ଦେଖନ୍ତୁ, ଲୂକ 21 ପର୍ବ ତାର 9 ପଦ ଲେଖାଯାଉଛି, ମାତ୍ର ତୁମେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବର ବିଷୟ ଶୁଣିବ। କ'ଣ ପ୍ରଥମରେ? ଯୁଦ୍ଧ ଆଉ ବିପ୍ଳବ। ଏବେ ଯୁଦ୍ଧ ଚାଲିଛି, ଗୋଟେ ଦେଶ ଆରି ଗୋଟେ ଦେଶ ଆରି ଗୋଟେ ଦେଶ, ଯୁଦ୍ଧ ଚାଲିଛି। ଗୋଟେ ଯୁଦ୍ଧ ଚାଲିଥିବ ଆଉ ବିପ୍ଳବ। ବିପ୍ଳବ ମାନେ କ'ଣ? ଷ୍ଟ୍ରାଇକ୍। ଚାଷୀମାନେ ଷ୍ଟ୍ରାଇକ୍ କରୁଥିବେ, ଛାତ୍ରମାନେ ଷ୍ଟ୍ରାଇକ୍ କରୁଥିବେ, ଅଙ୍ଗନବାଡ଼ି ବାଲା ଷ୍ଟ୍ରାଇକ୍ କରୁଥିବେ, ବ୍ୟାଙ୍କ ବାଲା ଷ୍ଟ୍ରାଇକ୍ କରୁଥିବେ, ଡକ୍ଟରମାନେ ଷ୍ଟ୍ରାଇକ୍। ଏଟାକୁ ବିପ୍ଳବ ବୋଲି କୁହାଯାଏ। ସରକାର ବିରୁଦ୍ଧରେ ସ୍ୱର ଉଠାଉଥିବେ, ସରକାର ତୁମର ଏ କାମ ଭଲ ନାହିଁ, ସରକାର ତୁମର ସେ କାମ ଭଲ ନାହିଁ। ଏଟାକୁ କୁହାଯାଏ ବିପ୍ଳବ। ଗୋଟେ ହେଉଛି ଯୁଦ୍ଧ ଆଉ ଗୋଟେ ଅଛି ବିପ୍ଳବ। ଏଟା ଚାଲିଥିବ। ତାପରେ କ'ଣ ଚାଲିବ ଦେଖନ୍ତୁ, ତା ତଳକୁ ଲେଖାଯାଉଛି 10 ପଦରେ, ତତ୍ପରେ ସେ ସେମାନେ କହିଲେ, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ଏଟା ଦ୍ୱିତୀୟ ବିଷୟ। ଗୋଟେ ଜାତି ଆଉ ଗୋଟେ ଜାତିରେ ପଡ଼ିବ ନାହିଁ, ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟରେ ପଡ଼ିବ। ଏ ରାଜ୍ୟ ସେ ରାଜ୍ୟ ବିରୁଦ୍ଧରେ। ସେ ଗୋଟେ ଦେଶରେ ଏକା ଅଛୁ, ଆମେ ସବୁ ଗୋଟେ ଦେଶରେ ଏକା ଅଛୁ, ମାତ୍ର ଗୋଟେ ରାଜ୍ୟ ଗୋଟେ ରାଜ୍ୟ ବିଷୟ ପଡ଼ିବ ନାହିଁ, ଗୋଟେ ଜାତି ଆଉ ଜାତି ବିଷୟ ପଡ଼ିବ ନାହିଁ। ଏବେ ସେ ଚାଲିଛି, ଏଇଟା ଗୋଟେ ଚାଲିଥିବ। ତାପରେ 11 ପଦ ଦେଖିବେ, ମହାଭୂମିକମ୍ପ, ସ୍ଥାନେ ସ୍ଥାନେ ମହାମାରୀ, ଦୁର୍ଭିକ୍ଷ ହେବ। ଏଇଟା ଗୋଟେ ଚାଲିଥିବ। ତାପରେ 12 ପଦ କ'ଣ ହବ? ଯେ ତାଡ଼ନା ଆସିବ, ପରିବାର ଗୁଡ଼ିକ ତାଡ଼ନା, ମଣ୍ଡଳୀ ଗୁଡ଼ିକ ତାଡ଼ନା ଆସିବ। ଏଇଟା ମାନେ ଯାହା ଯାହା ଘଟୁଛି ମୁଁ ଯାହା କହୁଛି, ନ ଘଟିବାର ନାହିଁ, ଏସବୁ ଘଟୁଛି। ତାପରେ କ'ଣ ଲେଖାଯାଉଛି ଆପଣ ଦେଖିବେ 24 ପଦରେ ଯେ ଜିରୁସାଲମ ସେମାନଙ୍କ ପାଦ ତଳେ ରହିବ। ମାନେ ଇସ୍ରାଏଲ ବିରୁଦ୍ଧରେ ଗୋଟେ ଯୁଦ୍ଧ ଚାଲିଥିବ, ଏଇଟା ଆପଣ ଦେଖିବେ। ତାପରେ 25 ପଦରେ କ'ଣ ଦେଖିବେ? ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରମାଳା ଲକ୍ଷଣ ଦେଖାଯିବ, ଆଉ ପୃଥିବୀ ଉପରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରକୁ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ତ ଏସବୁ ଚାଲିଥିବ। ଏ ଭିତରେ କୋଉଟା ନ ଚାଲବାର ନାହିଁ, ସବୁ ଚାଲିଛି ଧୀରେ ଧୀରେ। ଏଟା ଗୋଟେ, ସେଟା ଗୋଟେ, ସେଟା ଚାଲିଛି। ଏକା ସାଙ୍ଗେ ହେଉନାହିଁ, ମାତ୍ର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଉଛି। କ'ଣ ଲେଖାଯାଉଛି? ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବାର ଦେଖିବେ। ଯୀଶୁ କୋଉଠି ଆସିବେ? ମେଘରେ। କୋଉଠି ଆସିବେ? ପୃଥିବୀକୁ ଆସିବେ ନାହିଁ। ଯୀଶୁ କୋଉଠି ଆସିବେ? ମେଘରେ ଆସିବେ। ଆପଣ କୋଉଠି ଯିବାର ଅଛି? ଆପଣ ବି ମେଘମାଳାକୁ ଯିବାର ଅଛି। ତ ଗଲା ପରେ ଜୀବନ ଥିଲେ ସିନା ଯିବୁ। ହଁ, ତୁରି ବାଜିଲା ବେଳକୁ ଯିବାର ଅଛି। ଏଠି ଖାଲି ଗୀତ ଗାଉଛୁ, ଉଠିଆରେ ଧନ ମୋର, ସରିଗଲା ଦିନ ତୋର। ଉଠିଆ ବୋଲେ କୋଉଠୁ ଉଠିଆ? ମଦ ଭାଟିରୁ ଉଠିଆ, ବ୍ୟଭିଚାରରୁ ଉଠିଆ, ଜୁଆ ଖେଳିବାଟୁ ଉଠିଆ, ପରସ୍ତ୍ରୀ ସାଙ୍ଗ ବାଟା ଉଠିଆ, ଟିଭି ଦେଖିବାଟା ଛାଡ଼ିକରି ଉଠିକରି ସରିଗଲା ତୋର ଦିନ। ଏ ମାନେ ଉଠି ଆଇବେନି, ଖାଲି ଗୀତ ଗାଇ ବୁଡ଼ଦୁ ବୁଡ଼ଦୁ ଖାଲି ନାଚିବା କଥା। ଏ ଡେମସା ଧର ବୋଲେ ଏବେ ଧର ବୋଲ କି ଏ ଅଟବ ନାଇଁ, ଦୁର୍ଲି ଉଡ଼େଇ ଦେବେ ସବୁ। ସତ କି ନାହିଁ? କ'ଣ କରିବା? ଉଠିଆରେ ଧନ ମୋର, ସରିଗଲା ଦିନ ତୋର। ଏ ଉଠି ନ ଆସିକି କରୁଛି, ଶୈତାନ ଆକା ସବୁ କରୁଛି ବୋଲି ତାକୁ ବଢ଼ିଆ ବଢ଼ିଆ ଗୀତ କି ନାହିଁ? ଏ ଶୈତାନ କ'ଣଟା? ଏ ଶୈତାନ, ଏରେ ଶୈତାନ, ତୋ ଟୋଟି ଚିପିନ୍ଦେ। ଇଏ ବୁଆ, ଶୈତାନକୁ ଟୋଟି ଚିପୁ। ଇଏ ପୁଣି ତୋକେ ଟୋଟି ଚିପିନ୍ଦେ। ଆରି କ'ଣଟା? ହାତେ ଗୋଡ଼େ ତୋକେ ଭାନ୍ଦା ମାରିଦେ। ଏ ବୁଆ, ଏ ବୁଆ, ଆର ହାତେ ଗୋଟେ ଚାଟେକ ମାଉସ ନାହିଁ। ମଦ ପିଇ ପିଇ କରି କୁବାଟେ ଫୁଣ୍ଡୁଛି, ଆକୁ ଜାନା ନାହିଁ। ଏ କ'ଣ କରିବ? ଏ ପୁଣି ଶୈତାନକୁ ହାତେ ଗୋଡ଼େ ବାନ୍ଧି କରି ଆକେ ସଞ୍ଜ ହେଲେ ଶୈତାନ ଟୋଟି ମାରି ମଦ ଦୋକାନକୁ ନେଉଛି, ଆକୁ ଜୁଆ ଖେଳିବାଟି ଶୈତାନ ନେଉଛି। ଏ ପୁଣି ଶୈତାନକେ ଟୋଟି ଚିପିନ୍ଦେ। ଏ ବୁଆ, ଏ ବୁଆ। ହଁ, ଆରେ କ'ଣଟା ଜାଲାରି ମନେ ଗାଉଛନ୍ତି କ'ଣ ବୋଲିକରି? ଶୈତାନ ଆଇସି, ଜାଲ ପାକାଇସି, ଜାଲେ ପଡ଼ିଗଲେ ତମେ ଯାଇସା ଭାସି। ସବୁ ଜାଲେ ପଡ଼ି ଜାଲ ଭିତରୁ ନାଚୁଛନ୍ତି। ଏଟା ମାନେ ଏଟା କୋଉଠୁ ନାଚୁଛନ୍ତି? ଜାଲ ଭିତରେ ଥାଇ କରି ନାଚୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଥରେ ଗୋଟେ ଏମିତି ଗୀତ ପକାଇ ନାଚୁଛନ୍ତି, ଉଠିଆରେ ଧନ ମୋର ବୋଲି। ଗୋଟେ 10ଟା ପରା ମଦୁଆ ଉଠି ପାରୁନାହାନ୍ତି, ସେ ତାକୁ ଧରି କରି ଗାଉଛି ଉଠିଆରେ। ମୁଁ ଦେଖିଲି, ଓହ, ହଁ, ଗନ୍ଥମ ନା ମାନେ ଏଟା ମାନେ ଖ୍ରୀଷ୍ଟିଆନ ମାନେ, ଏଟା ମାନେ ଖ୍ରୀଷ୍ଟିଆନ। ପରବ ବେଳେ ମଦ ଖାଇକରି ଉତ୍ପାତ ହଉଥିବେ, କୋ ବିବାହରେ ମଦ ଖାଇ ଉତ୍ପାତ ହଉଥିବେ। କ'ଣ ସାବଧାନ ହେଇଥାନ୍ତୁ ଭାଇ ଭଉଣୀମାନେ।
କଣ ଲେଖାଯାଉଛି? ଏସବୁ ଘଟିଛି, ଖାଲି ବାକି ଅଛି ସେତେବେଳେ ଏସବୁ ଘଟିଲା ବେଳକୁ ସେତେବେଳେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବାର ଦେଖିବେ। କିନ୍ତୁ ଏଇ ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର। କେମିତି କର? ଉର୍ଦ୍ଧ୍ୱ ଦୃଷ୍ଟି କର। ଭାଇ ଭଉଣୀମାନେ, ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚନ୍ତୁ, ନିମ୍ନ ଦୃଷ୍ଟି ନାହିଁ। ଗୋଟେ ହେଉଛି ଉର୍ଦ୍ଧ୍ୱ ଦୃଷ୍ଟି, ଗୋଟେ ନିମ୍ନ ଦୃଷ୍ଟି। ନିମ୍ନ ଦୃଷ୍ଟି କିଏ କରିବ? ତଳେ ମୁଣ୍ଡ କରି କିଏ ଚାଲିବ ବେଶୀ? ଘୁଷୁରି। ଦେଖିଛ ଘୁଷୁରିକୁ? ତଳେ ମୁଣ୍ଡ କରି ଡ୍ରୁ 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 କରୁছে। ସେ କେବେ ଉପରେ ଦେଖିବ? ତାକୁ ବାନ୍ଧି କରି ମାରବାକୁ ନଉଥିବେ କି ନାହିଁ, ସେତେବେଳେ ଦେଖିବ। ବାନ୍ଧିଥିବେ କି ନାହିଁ ଗୋଟେ ବାଡ଼ିରେ ଆଣି ନଉଥିବେ। ସେ ଦେଖ, ଏ ବା, ଏଠି ବଡ଼ ଆକାଶ ଅଛି, ଏ ବା, ମୁଁ ଦେଖିନଥିଲି ଏମିତି ଅଛି ବୋଲି। ସେତେବେଳେ ଏ ଘୁଷୁରି ଖ୍ରୀଷ୍ଟିଆନ ଏ କ'ଣ କରିବ? ଖାଲି କ'ଣ ଖାଇବି, କେମିତି ଚଳିବି, କେମିତି ବଞ୍ଚିବି, ଏଟା ଚିନ୍ତା ନାହିଁ। ଚିନ୍ତା କି ନାଇଁ। ସମାନ ଘଣ୍ଟେ ହେଲେ ତମର ଥାଲିରେ ଖାଇବାଟା ଖେଟବ। ଖେଟବ କି ନାହିଁ? ଖେଟବ। ଆମେ କେବେ କେବେ ଭୋକେ ରହୁନୁ? ରହିଛୁ କି ଭୋକରେ? ନାଇଁ। କରୋନା ବେଲେ ପେଟ ପୁରତେ ଖାଇଛୁ ଆମେ, ସତ କି ନାଇଁ? ବେପାର ଯାଇନୁ, ହାଟ ଯାଇନୁ, ଦୋକାନ ଖୋଲିନୁ, କେନେ ଯାଇନୁ, କୁଟକୁଟା ଖାଇଛୁ। କେବେ? କରୋନା ବେଲେ। 2 2 ବର୍ଷ 2-3 ମାସ ନାହିଁ, ଏତେ ଏତେ ଦିନ ଖାଇଲୁ। ପ୍ରଭୁ ଚଳେଇ ନେବେ ନାହିଁ? ଏ ଖାଦି ପିଧି ପାଇଁ ଚିନ୍ତା କର ନାହିଁ, ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚ। ପ୍ରଭୁ କେତେବେଳେ ଆସିଯିବେ। ଉର୍ଦ୍ଧ୍ୱ ଦୃଷ୍ଟି କର। କଣ ଲେଖା? ତୁମମାନଙ୍କର ମୁକ୍ତି ସନ୍ନିକଟ, ମୁକ୍ତି ସନ୍ନିକଟ। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆସିଲା ପରେ ଜଗତ ଉପରେ ଗୋଟେ ଭୟଙ୍କର ବିପତ୍ତି ଆସୁଛି। ଯେତେବେଳେ ମଣ୍ଡଳୀ ବିଶ୍ୱାସୀମାନେ ମେଘମାଳାକୁ ଉଠାଇ ନିଆଯିବେ, ତାପରେ ଜଗତର ପରିସ୍ଥିତି ଚିନ୍ତାର ବାହାରେ ଥିବ। କୌଣସି ଶାସନକର୍ତ୍ତା, କୌଣସି ମନ୍ତ୍ରୀ, କୌଣସି ଶିଳ୍ପପତି, କୌଣସି ଇଞ୍ଜିନିୟର, କୌଣସି ସାଇଣ୍ଟିଷ୍ଟ ରକ୍ଷା କରିପାରିବ ନାହିଁ। ଏଟା କାତାନି ନାହିଁ, ବାଇବଲ କାତାନି ନାହିଁ। ହେଦେ ପୁନି ସେଦେ ପୁନି, ବାକି ସବୁ କାତାନି। ଏଟା କାତାନି ନାହିଁ, ଏଟା ହେଦେ ପୁନି ସେଦେ ପୁନି ନାହିଁ। ଯୋଉ ଲେଖା ହେଇଛି, ଲେଖା ହେଇଛି। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। କାହିଁ କ'ଣ ଲେଖାଯାଉଛି? ତୁମମାନଙ୍କର ମୁକ୍ତି ସନ୍ନିକଟ। ଦାନିଏଲ ପୁସ୍ତକ ଦେଖିବେ, ଦାନିଏଲ 12 ପର୍ବ, ଦାନିଏଲ 12 ପର୍ବ ତାର 1 ଆଉ 2 ପଦ ମୁଁ ପଢୁଛି। ସେ ସମୟରେ ତୁମ ଲୋକଙ୍କର ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟ କାଳ କେବେ ହୋଇନାହିଁ, ମାନେ ଏମିତି ସଙ୍କଟ ଜଗତରେ କେବେ ହୋଇନାହିଁ, ଏପରି ସଙ୍କଟ କାଳ ଉପସ୍ଥିତ ହେବ। ଆଉ ତୁମ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ଜଗତ ଉପରକୁ କ୍ଲେଶ ଆସିବ, କିନ୍ତୁ ଯାହାର ନାମ ସେ ପୁସ୍ତକରେ ଲେଖାଯାଇଥିବ, ସେ ସଙ୍କଟରୁ ସେ ଆଗ ରକ୍ଷା ପାଇଯିବ। ସେ ରକ୍ଷା ପାଇବ। ସମସ୍ତେ ରକ୍ଷା ପାଇବେ ନାହିଁ ଭାଇ ଭଉଣୀମାନେ, ସମସ୍ତେ ରକ୍ଷା ନାହିଁ। ମନେ ରଖିଥାନ୍ତୁ, ଯୀଶୁ ସବୁକୁ ନେବାକୁ ଆସୁନାହାନ୍ତି। କାହାକୁ ନେବାକୁ ଆସୁଛନ୍ତି? ଯେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚୁଛି, ଯାହାକୁ ଜଗତ ଭଲ ଲାଗୁନାହିଁ, ଜଗତ ରହିବାକୁ ତାକୁ ମନ ଲାଗୁନାହିଁ, ସେମିତି ଲୋକକୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ତେଣୁ ଆପଣମାନେ ସାବଧାନ ହେଇଥାନ୍ତୁ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସତର୍କ କରାଇବା ପାଇଁ ଚାହେଁ, ସତର୍କ କରାଇବା ପାଇଁ ଚାହେଁ। ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଆପଣମାନେ ଅନେକ ପାପ କରି କରି ଅଭ୍ୟାସ ହେଇଯାଇଛନ୍ତି। ଏବେ ପାପ ପରା ଲାଗୁନାହିଁ। ଲାଗୁଛି କି? ପାପରେ ପାପ ଅଭ୍ୟାସ ହେଇଗଲା। ଅଭ୍ୟାସ ହେଲେ ପାପ, ପୁଡ଼ିଆରେ ପାପ ଲାଗିବ ତା କି? ମଦାରେ ପାପ ଲାଗିବ ତା? ଜୁଆ ପାପ ଲାଗିବ ତା? ସ୍ୱାମୀମାନେ ଜୁଆ ଖେଳିବାକୁ ଗଲେ ମାଇଜୀ ମାନଙ୍କର ପ୍ରାର୍ଥନା କରିଥାଉଛନ୍ତି। ଗୋଟେ ଘରେ କ'ଣ ହେଲା, ସେ ଅଣ୍ଡରା ଚୋରବାକୁ ଯାଇଛି, ମାଇଜି ଫାଷ୍ଟିଂ ପ୍ରେୟର କରୁଛି। ସେ ଚୋରି ଧରି ବାହାରି ଆସିଲା। ଆଣିଲା ପରେ ଏ ସାତ୍ରୀ ବୁଆରୀ ଗଣି ପାରୁନାହାନ୍ତି ଏତିକି ଡାବୁ, କାଟା କାଟା ଡାବୁ ଛିଉଁଛନ୍ତି। ସେ ଡାବୁ ଉପରେ ଗୁଣ୍ଡଲି ଦଉଛନ୍ତି, କେମିତି କରିବେ, କୋଉଠି ରଖିବି, କେମିତି କରିବି। ଏବଂ କୋଉଠୁ ଚୋରି ଆଣିଛନ୍ତି? ଚୋରଟା ଚୋରି କରି ଆଣିଛନ୍ତି। ସେମାନଙ୍କୁ ଆଗରେ ବାନ୍ଧିକି ରଖିଲା, ଆଣିବ କି ଆକୁ ମର୍ତ୍ତେ ମାରିବ, ଆରି ବାନ୍ଧିକି ଧରି ଧରି ପଳାଇଲେ ଡାବୁରେ। ଏ ସାତ୍ରୀ ବୁଆରୀ କିସ ବୋଲି ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ଦେଲ ତ ଦେଲ ରାଜା, କାହିଁକି ନେଲ ପ୍ରଭୁ? ଦେତ ନାହିଁ ଆମକୁ। ପିଲା ଚୋରି ଆଣିବ, ସାତ୍ରୀ ବୁଆରୀ ଗଣବ। ବାରେ ବା, ମଦ ବିକବ ଆରି ତମେ କଣ କର, ମାଛ ନେବ କଣ?
ପ୍ରିୟ ଭାଇ ଭଉଣୀମାନେ, ଯେତିକି ଦିନ କଲୁ କଲୁ, ମଦ ଖାଇଲୁ ଖାଇଲୁ, ଜୁଆ ଖେଳିଲୁ ଖେଳିଲୁ, ବ୍ୟଭିଚାର କଲୁ କଲୁ, କରବା ଦିନେ କଲୁ, ଏବେ ତ ବାହାରି ଆଇବାର ଅଛି କି ନାହିଁ? ଏବେ ତ ଛାଡ଼ିବାର ଅଛି କି ନାହିଁ? ପ୍ରଭୁ ଆସିଲା ବେଳକୁ ସୁଧରି ଯାଅ, ଛାଡ଼ିଦିଅ ପାପ। ଏ ପାପ ସୁଖ ବେଶୀ ଦିନ ନଥିବ। ଏବେ ଯଦି କାନ୍ଦବ ନାହିଁ, ଅନନ୍ତ କାଳ କାନ୍ଦବାକୁ ପଡିବ। ଗୋଟେ ଦିନ ଆଇବ, ମକେ ହେତୁ କରବ। ସ୍ୱର୍ଗେ ଗଲେ ଆସି ଧନ୍ୟବାଦ ବୋଲି କହିବ। ଯଦି ନରକେ ଗଲ, ମକେ ହେତୁ କରି କରି କାନ୍ଦବ ତମେ। ଆର କଥା ଶୁଣିଥିଲେ ହେତାବେ। ହଁ, ଏବେ କଣ କହୁଛି? ନାଇଁ, ବାକନା ବେଟି ବେଟି କହୁଛି, ବାଦଲା ପରା କହୁଛି, ଆର ବାକ୍ୟ କିଏ ଶୁଣିବ? ଶୁଣି ତ ଏ ହୁଡ଼ା ତମର ପାଇଁ ଔଷଧ ପରା କାମ ଦେବ। ଯଦି ଉପେକ୍ଷା କରିବେ, ପରେ ପରେ କାନ୍ଦିବେ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ମତେ ମିଶା ଭଲ ବାକ୍ୟ ଦେଇ ଜାନା। କାଲିରୁ ପ୍ରଚାର କରୁନାହିଁ, 35 ବର୍ଷ ହେଲା ପ୍ରଚାର କରୁଛି। ଲୋକମାନଙ୍କୁ କେମିତି ଶ୍ରଦ୍ଧା କରିବା ମକେ ଜାନା। କେମିତି ଶ୍ରଦ୍ଧା କରି ପ୍ରଚାର କଲେ ଡାବୁ ବାହାରସି, ସେଟା ମିଶା ମକେ ଜାନା। ମାତ୍ର ସେଟା ମୁଇଁ କରୁନାହିଁ, ସେଟା ମୋର ବେପାର ନାହିଁ। ସେଟା ଲୋକମାନଙ୍କୁ ଜାଗ୍ରତ କରିବା, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। କାଲିକି ଯଦି ମତେ କିଏ ଡାକବ ମିଶା ନାହିଁ, କିଛି ଫରକ ପଡ଼ିବ ନାହିଁ। କବାଟ ଢାକବି, ମାଣ୍ଡି ଖୁଟି କରି ବାଇବଲ ଖୋଲି ବସିବି, ବାସ୍ ସରିଲା କଥା। କିଛି ଟେନସନ ନାହିଁ। ମୁଁ କେବେ ବି ମତେ ଦ୍ୱିତୀୟ ଥର ଡାକନ୍ତୁ ବୋଲି ଯାଏ ନାହିଁ କୋଉଠି। ଦ୍ୱିତୀୟ ଥର ଇଚ୍ଛା କଲେ ଡାକିବେ, ପ୍ରେଜ୍ ଦ ଲର୍ଡ। ନ ଡାକିଲେ ବି କିଛି ଫରକ ନାହିଁ। ମୁଁ କେବେ ବି ଦ୍ୱିତୀୟ ଅପସନ୍ ରଖେ ନାହିଁ। ସେକେଣ୍ଡ ଚାନ୍ସ ମୁଁ କେବେ ରଖେ ନାହିଁ। ସେକେଣ୍ଡ ଚାନ୍ସ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି, ଟିକେ ଚିନ୍ତା କରି ଦେଖ, ଟିକେ ବିବେଚନା କରି ଦେଖ, ଆପଣଙ୍କ ଜୀବନ ଯେମିତି ଅଛି ସେ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ଯାଇପାରିବେ କି? କାରଣ କିଛି ଲୋକଙ୍କ ପାଇଁ ମୁକ୍ତି ଅଛି, କିଛି ଲୋକ ପାଇଁ ଦଣ୍ଡ ଅଛି। ସେ ମେଘ ମାନେ ବିଶ୍ୱାସୀ ମାନେ ମେଘମାଳାକୁ ଗଲା ପରେ ଜଗତ ଉପରକୁ ଯୋଉ କ୍ଲେଶ ଆସିବ, ତା ଏବେ ପର୍ଯ୍ୟନ୍ତ କୌଣସି ମନୁଷ୍ୟର ଜ୍ଞାନରେ ମଧ୍ୟ ସେ ଉତ୍ପନ୍ନ ହେଇନାହିଁ। କୌଣସି ମନୁଷ୍ୟ ସେ କଷ୍ଟ କେତେ ଥିବ ଏବେ ଯାଏ ମାପି ନାହିଁ। ସେ କଷ୍ଟ ଆସିବା ପାଇଁ ଯାଉଛି। ଖାଲି ମଣ୍ଡଳୀ ଉଠେଇ ନିଆଯାଉ, ତାଙ୍କର ଆଗମନ ସମୟ ହେଇଗଲାଣି। ଆମେ କ'ଣ କରିବା ଅଛି? ଆମ ଜୀବନକୁ ସଜାଡ଼ିବା ଅଛି। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ଗୋଟେ 2 ମିନିଟ୍ ପ୍ରାର୍ଥନା କରିବା। ବେଶ ସମୟ ନାହିଁ, ପ୍ରାର୍ଥନା କରିବା। ତାପରେ ପୁଣି ଥରେ ଆମେ ସନ୍ଧ୍ୟାରେ ଆସିବା। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ସ୍ଥାନରେ ଠିଆ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ନିଜ ଜୀବନକୁ ଦେଖନ୍ତୁ, ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଜୀବନ କେମିତି ଅଛି, ଆପଣଙ୍କର ଜୀବନ କେମିତି ଅଛି, ଆପଣ କିପରି ଜୀବନ କାଟୁଛନ୍ତି। ମୋର ଭାଇମାନେ, ମୋର ଭଉଣୀମାନେ, ଏଇଟା ସୁଯୋଗ ଆପଣଙ୍କ ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ। ସୁଯୋଗ ନଥିବାରୁ ଚକ୍ଷୁ ବନ୍ଦ କରିବା, ନିଜ ପାଇଁ ପ୍ରାର୍ଥନା କରିବା, ନିଜ ପାଇଁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଭାଇମାନେ, ଭଉଣୀମାନେ, ପୁଅ ଝିଅମାନେ, ସୁଯୋଗ ଏଇଟା। ଭାବ ନାହିଁ ସୁଯୋଗ ଆହୁରି ଥିବ ବୋଲିକରି। ଆମେ ଜାଣିନାହୁଁ ଦୁଇଟା ବିଷୟ। ପ୍ରଭୁ ଯୀଶୁ କେବେ ଆସିବେ ଆମକୁ ଜଣା ନାହିଁ, ଆମେ କେବେ ଯିବୁ ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ସୁଯୋଗ, ଏଇଟା ସୁଯୋଗ, ଏଇଟା ସୁଯୋଗ, ଏଇଟା ସୁଯୋଗ। ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଏଇଟା ସୁଯୋଗ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି ଏବେ ପର୍ଯ୍ୟନ୍ତ, ଶାଶୁ ବୋହୂ ଭିତରେ ପଡୁନାହିଁ କି? ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଡୁଛନ୍ତି କି? ପଡ଼ୋଶୀ ସହିତ ଗଣ୍ଡଗୋଳ ହେଇଛନ୍ତି କି? କ'ଣ କରୁଛନ୍ତି? ଅନେକ ଲୋକ ଲୁଚି ଲୁଚି ମଦ ପିଉଛନ୍ତି, ପୁଡ଼ିଆ ଖାଉଛନ୍ତି, ଖରାପ ଭିଡ଼ିଓ ଦେଖୁଛନ୍ତି। ପର ଅନ୍ୟ ପ୍ରତି ଗୋଟେ ଲାଳସା ଅଛି, ପ୍ରେମ ଅଛି। ଏଗୁଡ଼ାକ ଛାଡ଼ନ୍ତୁ, ଏଗୁଡ଼ାକ ଛାଡ଼ନ୍ତୁ। ଏଇଟା ସୁଯୋଗ ଆପଣଙ୍କ ପାଇଁ। Hallelujah, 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 hallelujah. ପ୍ରାର୍ଥନା କରିବା କି? ସମର୍ପିତ ହେଇଯିବା। ପ୍ରଭୁକୁ କହିବା, ପ୍ରଭୁ, ମୁଁ ସମର୍ପିତ ହେଉଛି। ପ୍ରଭୁ, ଆଜିଠାରୁ ମୋର ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛି। ପ୍ରଭୁ, ମୋତେ ଦୟା କର। ଝିଅମାନେ ଆଖି ବନ୍ଦ କର। ସମସ୍ତେ ଆଖି ବନ୍ଦ କର। ସମସ୍ତେ ଚକ୍ଷୁ ବନ୍ଦ କର। ପ୍ରାର୍ଥନା କର। ଭାବ ନାହିଁ ତମର ପାଠ ତମକୁ ରକ୍ଷା କରିବ, ତମ ବାପା ମା ତମକୁ ରକ୍ଷା କରିବେ। ଏବେ ଭଲ ଖାଉଛ, ଭଲ ପିନ୍ଧୁଛ, କାଲିକି କ'ଣ ହବ ତୁମେ ଜାଣିନାହ। କାଲିର କଥା ଆପଣ ଜାଣିନାହାନ୍ତି। ଭାଇମାନେ, ଭାବନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ, ସଜାଡ଼ି ନିଅନ୍ତୁ ନିଜକୁ। Hallelujah. Yes, Lord.
ଧନ୍ୟବାଦ ଯୀଶୁ।
Yes, Lord. Yes, Lord. Yes, Lord. Yes, Lord.
ଯୀଶୁ। Hallelujah.
Yes, Lord. Yes, Lord. Yes, Lord.
Hallelujah.
Yes, Lord. Yes, Lord.
Yes, Lord. Hallelujah.
ଭୁଲି ଚାଲୁଥିଲି।
Yes, Lord. Yes, Lord.
ଏହି ଜଗତରେ।
ଓ ପ୍ରଭୁ, ଦୟା କର ରାଜା।
ତୁମ ନାମ ଘୃଣୁଥିଲେ ଏହି ଅନ୍ତରେ। ବାଟ ଭୁଲି ଚାଲୁଥିଲି।
Lord, yes, Lord. Yes.
ଏହି ଜଗତରେ।
Jesus.
ତୁମ ନାମ ଘୃଣୁଥିଲେ ଏହି ଅନ୍ତରେ।
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ଦୟା କର ପାପ ମୋର, କ୍ଷମା କର ମୋ ଅନ୍ତର, କ୍ଷମା କର ମୋ ଅନ୍ତର।
Yes, Lord. Yes, Lord. Yes, Lord. Yes, Lord.
ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା।
ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ।
ହେ ସଦା ପ୍ରଭୁ, ଶୁଣ ମୋ ଆରାଧନା।
Yes, Lord. ସମସ୍ତେ ପ୍ରାର୍ଥନା କରନ୍ତୁ। ଜୀବନକୁ ସମର୍ପଣ କର ମୋର ପୁଅମାନେ। ଆଗକୁ ସୁଯୋଗ ନଥିବ ରେ ଭାଇ, ମୋର ଭଉଣୀ, ଆଗକୁ ସୁଯୋଗ ନଥିବ। ଏବେ ତୁମ ଜୀବନକୁ ସଜାଡ଼ି ପାରିବ, ଏବେ ତୁମେ ପାପରୁ ଫେରି ପାରିବ, ଏବେ ତୁମ ମନ୍ଦତାରୁ ଫେରି ପାରିବ। Yes, Lord. ପ୍ରଭୁ, ଦୟା, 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 ଦୟା କର ପ୍ରଭୁ।
ଦୀନହୀନ ପାପୀ ମୁଁ।
Yes, Lord. ଓ ପ୍ରଭୁ।
ଧୂଳି
Yes, Lord. ଦୟା କର ବାପା, ଦୟା କର ବାପା, ଦୟା କର ବାପା, ଦୟା କର ବାପା, ଦୟା କର, ଦୟା କର, ଦୟା କର, ଦୟା କର। ଓ ରାଜା, ଦୟା କର ପ୍ରଭୁ।
ଗର୍ବ।
Yes, Lord. Yes, Lord. Yes, Lord. Yes, Lord. Yes, Lord.
ଦୀନହୀନ ପାପୀ ମୁଁ।
Lord, yes, Lord. Yes, Lord. Yes, Lord.
ଧୂଳି ସମ ଶରୀର।
Lord, praise you, Lord.
ଭରିଅଛି ମୋ ଅନ୍ତରେ।
ଓ ରାଜା, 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 ଦୟା କର ରାଜା। ଓ ଦୟା କର ବାପା। Yes, Lord.
ଅହଙ୍କାର ଭରି ଦିଅ ସ୍ନେହାଦର, ଭରି ଦିଅ ସ୍ନେହାଦର।
Yes, Lord.
ହେ ସଦା ପ୍ରଭୁ, ଶୁଣ ପ୍ରାର୍ଥନା।
ପୁଣି ଥରେ କହିବା, ପୁଣି ଥରେ କହିବା। ହେ ସଦା ପ୍ରଭୁ,
ଶୁଣ ମୋ ଆରାଧନା।
ଆଉ ଥରେ।
ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ସଦା ପ୍ରଭୁ, ଶୁଣ ମୋ ଆରାଧନା।
ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବାକୁ ଯିବା। ଭାଇମାନେ, ଜଣାତରେ ବା ଅଜଣାତରେ ଆପଣ ଯାହା ବି କରିଛନ୍ତି, ଆଜି ଯଦି ନମ୍ର ଭାବରେ କ୍ଷମା ମାଗିବେ, କହିବେ, "ପ୍ରଭୁ, ମୋତେ କ୍ଷମା କରିଦିଅ," ପ୍ରଭୁ କ୍ଷମା କରିବେ। ତାପରେ ଆଉ କରନ୍ତୁ ନାହିଁ। ବାଇବଲ କୁହେ, ଯଦି ଆଉ ପାପ କରିବେ, ଦୁର୍ଦ୍ଦଶା ଆସିବ। ପ୍ରଭୁ ସବୁବେଳେ ଅନୁଗ୍ରହ କରିବେ ନାହିଁ, ଦଣ୍ଡ ମଧ୍ୟ ଦିଅନ୍ତି। ପିତା।
ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ଯୁବା ଯୁବତୀମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଦୟା କର ପ୍ରଭୁ, ଆଜି ସେମାନଙ୍କ ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ, କାରଣ ସମୟ ଯେ ଅତି ଅଳ୍ପ ପ୍ରଭୁ। ବାଇବଲ ଦ୍ୱାରା ଆପଣ ଆମମାନଙ୍କୁ ଜଣାଇଛନ୍ତି। ଆପଣଙ୍କ ଆତ୍ମା ଆମମାନଙ୍କୁ ଉତ୍ତେଜିତ କରୁଛନ୍ତି। ଆପଣଙ୍କ ଆତ୍ମା ଆମମାନଙ୍କୁ ପ୍ରଭୁ ଆଗକୁ ଠେଲୁଛନ୍ତି କହିକି ଯେ ଆଉ ସମୟ ନାହିଁ, ଆଉ ସମୟ ନାହିଁ, ଆଉ ସମୟ ନାହିଁ। ପ୍ରଭୁ, ଦୟା କର ପ୍ରଭୁ। ଆଜି ବାକ୍ୟ ଶୁଣି ଯେଉଁମାନେ ଆପଣା ଆପଣା ଜୀବନକୁ ପରିବର୍ତ୍ତନ କରିଛନ୍ତି, ପବିତ୍ରତାର କଢ଼େଇ ନିଅ। ଯେଉଁମାନେ କଠୋର କରୁଛନ୍ତି, ସେମାନଙ୍କ ହୃଦୟକୁ ଭାଙ୍ଗ ପ୍ରଭୁ।
Yes, Lord.
ଦୟା କର, ସାନ ବଡ଼ ସମସ୍ତଙ୍କୁ ଦୟା କର। ଏବେ ଯାଇ କଢ଼େଇ ଆଣିଲ, ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲେ।
Amen.
ଆମେନ୍, ଆମେନ୍।